ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀं ଦେବୀं ନତୋହଂ କୃଷ୍ଣବଲ୍ଲଭା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ରନ୍ଦ ପାନ କରି ହେଳେ ତାରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରାଉ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରାଉ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ମନ ମୋ ନିରନ୍ତରେ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି, ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଦିଆ ହୁଳହୁଳି ହରି ହରି। ଆନନ୍ଦେ ଦିଆ ହୁଳହୁଳି ହରି ହରି ବୋଲ, ହରି ହରି ବୋଲ, ହରି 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 ବୋଲ, ହରି ହରି ବୋଲ, ହରି ହରି ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି। ଓ ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା। ରାଧେ ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ, ରାଧେ। ରାଧେ ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ, ରାଧେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ। ବୋଲନ୍ଦେ କୁମାର ହରି ହରି ବୋଲ। ନମଃ ପଙ୍କଜନାଭାୟ, ନମଃ ପଙ୍କଜମାଳିନେ, ନମଃ ପଙ୍କଜନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ। ପରମ କାରୁଣିକ ପରମାରାଧ୍ୟ ଭଗବାନ ଶ୍ରୀ ଶ୍ରୀ ରାଧାମୋହନଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ ଆଜିର ହରିକଥା। ସମସ୍ତଙ୍କୁ ହରିବୋଲ, ଜୟ ଜଗନ୍ନାଥ, ହରି ଥିଲା। ଯେତେବେଳେ ସମସ୍ତେ ଦ୍ରୌପଦୀର ପାଞ୍ଚଟି ପୁଅ ନିଧନ ହେଲା ବେଳେ ସମସ୍ତେ ଦୁଃଖରେ ମ୍ରିୟମାଣ ହେଇ ଅଶ୍ୱତ୍ଥାମାକୁ କ'ଣ କଲେ? କ୍ଷମା ଦେଇଦେଲେ। କାହିଁକି ନା କ୍ଷମା ଗୁଣବତ୍ତାଂ ବଳମ। କ୍ଷମା ହେଲା ଗୁଣବାନ ବ୍ୟକ୍ତିଙ୍କର ବଳ ଅଟେ। ଗୁଣବାନ ସାଧୁ ମହାତ୍ମା ବା ଭକ୍ତ ଲୋକ ଅନ୍ୟକୁ ସବୁବେଳେ କ'ଣ କରେ? କ୍ଷମା ଦେଇଦିଏ। କାହାର କାହାର ବଳ କ'ଣ ଅଟେ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଶୁଶ୍ରୂଷାମ ନାରୀଣାମ ବଳମ। ମାଆମାନଙ୍କର ବଳ ହେଲା ସେବା କରିକିରି ଦେବତାଙ୍କୁ ମଧ୍ୟ ତୃପ୍ତ କରିଦେବେ। ସେବା ମାଧ୍ୟମରେ ଦେବତାଙ୍କୁ ମଧ୍ୟ ବଶ କରିଦେବେ। ବାଳାନାମ ରୋଦନମ ବଳମ। କୁନି କୁନି ଛୁଆମାନଙ୍କର ବଳ କ'ଣ? ଟିକେ କଥାରେ କାନ୍ଦିବେ, କାନ୍ଦି ଡରେଇବେ। ରାଜ୍ଞଂ ଦଣ୍ଡବିଧି ବଳମ। ରାଜାଙ୍କର ବଳ ହେଲା ଦଣ୍ଡବିଧାନ। ଆଉ କ୍ଷମାମ ଗୁଣବତ୍ତାଂ ବଳମ। ଗୁଣବାନ ବ୍ୟକ୍ତିମାନଙ୍କର ବଳ ହେଲା କ୍ଷମା ଦେଇଦେବେ। ତାଙ୍କ ପାଖରେ ଯିଏ ଅପରାଧ କରିଥିବ ହସ ହସ ଚିତ୍ତରେ କ୍ଷମା ଦେଇଦେବେ। ଯେତେ ଯିଏ ତାଙ୍କ ପ୍ରତି ଅପରାଧ କରିଥାଉ ସେ ହସ ହସ ଚିତ୍ତରେ କ୍ଷମା ଦେଇଦିଅନ୍ତି। ମନରେ ତା ପ୍ରତି କୌଣସି ବିଦ୍ୱେଷ ରଖନ୍ତି ନାହିଁ। ସେଇପାଇଁ ଦ୍ରୌପଦୀ ମହାରାଣୀ କ'ଣ କଲେ ନା ଗୁରୁଙ୍କୁ ସ୍ମରଣ କଲେ। ଯେଉଁ ଗୁରୁଦେବ ଥରିଲା ହାତକୁ ଧରି ଭାରତର ଶ୍ରେଷ୍ଠ ଯୋଦ୍ଧା ଭାବରେ ପରିଗଣିତ କରିଥିଲେ କାହାକୁ? ସବ୍ୟସାଚୀ ଅର୍ଜୁନଙ୍କୁ। ତେଣୁ ସେଇ କର୍ତ୍ତବ୍ୟକୁ ସ୍ମରଣ କଲେ କିଏ? ମା ଦ୍ରୌପଦୀ ମହାରାଣୀ। କହିଲେ ଦେଖନ୍ତୁ, ଗୁରୁଦ୍ରୋହ କରିବା ମହା ଅପରାଧ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଖରେ ଅପରାଧ କଲେ କ୍ଷମା ମିଳିପାରେ, କିନ୍ତୁ ଗୁରୁଙ୍କ ପାଖରେ ଅପରାଧ କଲେ ସେ ଅପରାଧର କ୍ଷମା ଆଉ ନାହିଁ। ତେଣୁ ସେ କ'ଣ କଲେ ନା ସୌହାର୍ଦ୍ଦ୍ୟ ଚିତ୍ତରେ। ତାପରେ ଦ୍ୱିତୀୟରେ ବ୍ରାହ୍ମଣ ଥିଲା, କିଏ ସେ? ଅଶ୍ୱତ୍ଥାମା, ବ୍ରାହ୍ମଣର ପୁଅ। ଦ୍ରୌପଦୀ ମହାରାଣୀ କ'ଣ କହିଲେ?
ନା ବ୍ରାହ୍ମଣ ବଧ ମହା ଅପରାଧ ଅଟେ, ବ୍ରାହ୍ମଣ ବଧର ଯୋଗ୍ୟ ନୁହେଁ, ବ୍ରାହ୍ମଣକୁ ହତ୍ୟା କରିବା ଉଚିତ ନୁହେଁ। ସେଇପାଇଁ ଶାସ୍ତ୍ରରେ କୁହାଯାଇଛି, ବ୍ରାହ୍ମଣ କଲେ ଅପରାଧ ବେଗେ ମଣ୍ଡିବ ତାଙ୍କ ପାଦ। ତେଣୁ ଏ ଅପରାଧକୁ କ'ଣ କଲେ ନା ଭଗବାନ ଦୁଇଟି କଥା କହିଲେ, ହନ୍ତୁମ ଆତତାୟିନଃ, ଆତତାୟୀମାନଙ୍କୁ ହତ୍ୟା କର ଏବଂ ବ୍ରାହ୍ମଣକୁ ଦଣ୍ଡ ଦିଅ ନାହିଁ। ଏକରେ ତ ଅଶ୍ୱତ୍ଥାମା ଆତତାୟୀ ହେଇଯାଇଥିଲା, ଶୋଇବା ଅବସ୍ଥାରେ ଶିଶୁପୁତ୍ରମାନଙ୍କୁ ହତ୍ୟା କରିଥିଲା। ତେଣୁ ଦୁଇରେ କ'ଣ ହେଇଛି ନା ଭଗବାନ ବ୍ରାହ୍ମଣ ବୋଲି ତାକୁ କହୁଛନ୍ତି ଛାଡ଼ିଦିଅ। ଦୁଇଟା କଥା କାହା ଉପରେ ନିର୍ଭର ଦେଲେ? ମା ଦ୍ରୌପଦୀଙ୍କ ଉପରେ। କହିଲେ ତୁମେ ନିଜେ ଧର୍ମର ଜିଜ୍ଞାସା କର। ଏଥିରୁ ଆମକୁ ଜଣାପଡ଼ିଲା ଧର୍ମ ହିଁ ନିଜେ ଆଚରଣ କରିବା ଆବଶ୍ୟକ। ଆପଣ ଆଚରି ଧର୍ମ ପରେ ଶିଖାଇବ, ନିଜେ ଆଗେ ଧର୍ମ ଆଚରଣ କର, ତାପରେ ଅନ୍ୟକୁ କହିବ। ସେଇପାଇଁ କଳିଯୁଗରେ ଭଗବାନଙ୍କ କଥା କୌଣସି ଲୋକଙ୍କ ଦେହରେ କାମ କରୁନି। କାହିଁକି ନା ସମସ୍ତେ ଶୁଣୁଛନ୍ତି, କେହି ଆଚରଣରେ ପ୍ରକାଶ କରିପାରୁନାହାନ୍ତି। ସେଇପାଇଁ ଭଗବାନ କହୁଛନ୍ତି କଳିଯୁଗରେ ଧର୍ମ ସଂକୁଚିତମ ହେଇଯିବ, ଧର୍ମ ସଂକୁଚିତ ହେଇଯିବ। ହଁ, ତପୋ ବିରହିତମ। ଏବେ ସାଂସାରିକ କଥା ଆଲୋଚନା କର, ବହୁତ ଲୋକଙ୍କ ଗହଳି ଏଠି ଲାଗିବ। ତେଣୁ ଦ୍ରୌପଦୀଙ୍କ ଉପରେ ଦିଆ ହେଇଗଲା ଭାର ଯେ କି ଦ୍ରୌପଦୀ ତମେ କ'ଣ କର ନା ତମେ ନିର୍ଣ୍ଣୟ ନିଅ, ଇଏ ବ୍ରାହ୍ମଣକୁ ହତ୍ୟା କରିବା ଆବଶ୍ୟକ କିମ୍ବା ଇଏ ଆତତାୟୀକି ହତ୍ୟା କରିବା ଦରକାର କି ବ୍ରାହ୍ମଣକୁ ନିର୍ଦ୍ଦୋଷରେ କ୍ଷମା ଦେଇଦେବା ଦରକାର। ନିଜେ ଦ୍ରୌପଦୀ ଅନ୍ତରରେ ବୁଝିପାରିଲେ, ମୋର ଯେଉଁ ପାଞ୍ଚ ପୁଅ ଚାଲି ଯାଇଛନ୍ତି ସେମାନେ ତ ଆଉ କେବେ ବି ଫେରିବେ ନାହିଁ। ଯେଉଁ ଜିନିଷ ନ ଫେରିବ ତାହା ପାଇଁ ଚିନ୍ତା କରି କିଛି ଲାଭ ଅଛି କି? ଯେଉଁ ଜିନିଷ କେବେ ଫେରିବନି, ଘଟି ଯାଇଛି ଯାହା, ତା ଆଉ କେବେ ବି ଫେରିବ ନାହିଁ। ଭଗବାନ କହୁଛନ୍ତି ଅତୀତକୁ ଭାବିକିରି ତୁମେ ଭୟଭୀତ ହୁଅ ନାହିଁ କିମ୍ବା ଗଡ଼ି ଯାଇଥିବା ଘଟଣାକୁ ଭାବି ମନ ଦୁଃଖ କର ନାହିଁ, ବର୍ତ୍ତମାନକୁ ଧରି ବଞ୍ଚିବା ଶିଖ। ଯିଏ ବର୍ତ୍ତମାନକୁ ଧରି ବଞ୍ଚେ ନାହିଁ ସେ ହେଉଛି ଜଗତରେ ସବୁଠାରୁ ଦୁଃଖୀ ବ୍ୟକ୍ତି। ଜଗତରେ ସବୁଠାରୁ ଦୁଃଖୀ ବ୍ୟକ୍ତି। ଜଣେ ମହାନ ଜ୍ଞାନୀ ସନ୍ଥ ଥିଲେ, କିନ୍ତୁ ବହୁତ କ'ଣ ଥିଲେ ନା ନିରଭିମାନୀ ଥିଲେ, ନିଜେ ସବୁବେଳେ ଅପରିଗ୍ରହୀ ଥିଲେ। ଅପରିଗ୍ରହୀ ମାନେ ଅତ୍ୟଧିକ ଜିନିଷ ବ୍ୟବହାର କରୁନଥିଲେ। ଦୈନନ୍ଦିନ ଭଗବାନଙ୍କ ଧ୍ୟାନ କରନ୍ତି ଏବଂ ଶାସ୍ତ୍ର ଚର୍ଚ୍ଚା କରନ୍ତି। ଗୋଟେ ଛୋଟିଆ ଘରେ ସେ ରହୁଥିଲେ, କିନ୍ତୁ ତାଙ୍କର ମୁହଁ ସର୍ବଦା ପ୍ରସନ୍ନ ରହୁଥିଲା, ସବୁବେଳେ ସେ ଆନନ୍ଦମଗ୍ନ ରହୁଥିଲେ। ଲୋକମାନଙ୍କ ଉପରେ ତାଙ୍କ ଆନନ୍ଦର କ'ଣ ପ୍ରଭାବ ପଡ଼ିଲା? ସମସ୍ତଙ୍କର ଆନନ୍ଦର ପ୍ରଭାବ ପଡ଼ିଲା। ସମସ୍ତେ ଭାବିଲେ ଯେ କି ଏତେ ଆନନ୍ଦ କ'ଣ ପାଇଁ ସନ୍ଥ ରହୁଛନ୍ତି, ସନ୍ଥଙ୍କର ଆନନ୍ଦର କାରଣଟା କ'ଣ? ସମସ୍ତେ କିନ୍ତୁ ଜିଜ୍ଞାସା କରି ଜାଣିପାରୁନଥିଲେ ସନ୍ଥ କାହିଁକି ଏତେ ଆନନ୍ଦ ରହୁଛନ୍ତି ବୋଲି। ଜଣେ ବହୁତ କ'ଣ ନା ଧନିକ ବ୍ୟକ୍ତି, ଯିଏ ବହୁତ ବଡ଼ ଧନିକ ଥିଲେ, ଦିନେ ଯାଇକରି ପହଞ୍ଚିଲେ ତାଙ୍କ ପାଖରେ। କ'ଣ ପାଇଁ ନା କିଛି ଶାସ୍ତ୍ର ଆଲୋଚନା କରିବା ପାଇଁ। କିଛି ଉପହାର ନେଇକରି ପହଞ୍ଚିଲେ କାହା ପାଖକୁ? ସେ ଜ୍ଞାନୀ ବ୍ୟକ୍ତିଙ୍କ ନିକଟ। ଜ୍ଞାନୀ ବ୍ୟକ୍ତିଙ୍କ ମାନଙ୍କର ଉପହାର କିଛି ତାଙ୍କ ପାଇଁ ଆବଶ୍ୟକ ପଡ଼େନି, ଉପହାର ତାଙ୍କ ପାଇଁ କାଳ ସମାନ। ତାଙ୍କୁ କେବଳ ଭଲ ଲାଗେ ଯଦି କିଏ ହରି କଥା ଶୁଣିଲା, ଜ୍ଞାନୀ ମହାତ୍ମାମାନଙ୍କ ହୃଦୟରେ ଆନନ୍ଦ ଜାଗ୍ରତ ହୁଏ। ନିଜେ କହିକିରି ଆନନ୍ଦ ହୁଅନ୍ତି, ଅନ୍ୟକୁ ଶୁଣେଇକିରି ଆନନ୍ଦ ହୁଅନ୍ତି। ବୁଝିପାରିଲେ? ଅନ୍ୟକୁ କହିକିରି ଆନନ୍ଦ ହୁଅନ୍ତି, ଅନ୍ୟକୁ ଶୁଣେଇକିରି ମଧ୍ୟ ସେ ଆନନ୍ଦ ହୁଅନ୍ତି। ତେଣୁ ସେ କ'ଣ କଲେ ନା ବହୁତ ଖୁସି ହେଲେ, ଯାହା ହଉ ଧନିକ ବ୍ୟକ୍ତି ଜଣକ ଆସିକିରି କ'ଣ କରିଛନ୍ତି ନା ତାଙ୍କଠାରୁ ଜ୍ଞାନ କିଛି ଭଗବାନଙ୍କ କଥା ଆଲୋଚନା କରିବେ, ସତ୍ସଙ୍ଗ ହେବ। ତେଣୁ ଏଇ ହିସାବରେ ରହିଥିଲା ବେଳେ ଧନିକ ବ୍ୟକ୍ତି ଜଣକ ପ୍ରଚୁର ଧନ ନେଇକରି ତାଙ୍କ ପାଖକୁ ଆସିଛନ୍ତି ତାଙ୍କୁ ଉପହାର ଦେବେ ବୋଲି। କିନ୍ତୁ ସେ ତାଙ୍କୁ ସ୍ୱାଗତ କରିବା ପାଇଁ ଯେତେବେଳେ ଦୁଆର ମୁହଁକୁ ଆସିଲେ, ସେତେବେଳେ ଗୋଟେ ଛିଣ୍ଡା ଲୁଗା ପିନ୍ଧିଥିଲେ ଜ୍ଞାନୀ ଜଣକ ଏବଂ ମୁଣ୍ଡରେ ଗୋଟେ ପତ୍ରର ଟୋପିଟିଏ ଦେଇଥିଲେ। ଅତି ଦୟନୀୟ ଅବସ୍ଥା ତାଙ୍କର ଥିଲା। ଯେତେବେଳେ ଅତି ଦୟନୀୟ ଅବସ୍ଥା ଥିଲା, ସେତେବେଳେ କ'ଣ ହେଲା ନା ଇଏ ଧନିକ ବ୍ୟକ୍ତି ଜଣକ ତାଙ୍କୁ ଉପହାସ କଲେ। କହିଲେ, ଆପଣ ଏତେ ବଡ଼ ଜ୍ଞାନୀ ଲୋକ ଅଟନ୍ତି, କିନ୍ତୁ ଏଭଳି ଏତେ ଦରିଦ୍ର ଅବସ୍ଥା କ'ଣ ଆପଣଙ୍କର? ହଁ, ଆପଣ ଏତେ ଗରିବ ଆଉ ଦୁଃଖୀ ଅଟନ୍ତି, ଆପଣ ଗରିବ ଅଟନ୍ତି, ଦୁଃଖୀ ଅଟନ୍ତି ଏବଂ ଅତି ଅସହାୟ ଅଟନ୍ତି। ଜ୍ଞାନୀ ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ଧନ ଯାହା ପାଖରେ ନଥାଏ ସେ ଗରିବ ଅଟେ। ଆପଣ ଯେଉଁ କହିଲେ ମୁଁ ଦୁଃଖୀ ଆଉ ଅସହାୟ, ଏ ଦୁଇଟା ୱାର୍ଡ଼ ସମ୍ପୂର୍ଣ୍ଣ ମୋ ପାଇଁ ପ୍ରଯୁଜ୍ୟ ନୁହେଁ। ଧନ ନଥାଏ ମୁଁ ଗରିବ ହେଇପାରେ, କିନ୍ତୁ ଆପଣ ଯେଉଁ କହିଲେ ଦୁଃଖୀ ଆଉ ଅସହାୟ, ଏ ଦୁଇଟା ଶବ୍ଦ ଆପଣ ଭୁଲ କଲେ। ଦୁଃଖୀ କିଏ? ଗରିବ ଲୋକ ଦୁଃଖୀ ନୁହନ୍ତି। ଆମେ ଭାବୁ ଯାହା ପାଖରେ ଧନ ନାହିଁ ସେ ଦୁଃଖୀ, ବଡ଼ ଭୁଲ। ଯାହା ପାଖରେ ଧନ ଥାଏ ସେ ବଡ଼ ଦୁଃଖୀ। ଧନ ନଥିବା ଲୋକ ଦୁଃଖୀ ନୁହେଁ। ଧନ ନଥିବା ଲୋକ ଗରିବ ହେଇପାରେ, କିନ୍ତୁ ଦୁଃଖୀ ନୁହେଁ। ତାହେଲେ ଦୁଃଖୀ କିଏ? ହଁ, ଶାସ୍ତ୍ର ଜ୍ଞାନ ଚର୍ଚ୍ଚା କରିକିରି ମହାତ୍ମା କହିଲେ ଆଜ୍ଞା, ଯାହା ପାଖରେ ଜ୍ଞାନର ଅଭାବ ଥାଏ ସିଏ ହେଉଛି ଦୁଃଖୀ। ଧନର ଅଭାବ ଥିଲେ ସେ ଗରିବ ହେଇପାରେ, କିନ୍ତୁ ଜ୍ଞାନର ଅଭାବ ଥିଲେ ସେ ଦୁଃଖୀ। ଗରିବ ଲୋକ ଆଦୌ ଦୁଃଖୀ ନୁହନ୍ତି। ଦୈନନ୍ଦିନ କାମ କରୁଥିବା ମଣିଷମାନଙ୍କ ମୁହଁକୁ ଦେଖିବ, ବହୁତ ପ୍ରସନ୍ନ ଥାଏ, ସେମାନଙ୍କର କୌଣସି ଦୁଃଖ ନଥାଏ। ସେମାନେ ଜାଣିଛନ୍ତି ସକାଳୁ ସନ୍ଧ୍ୟାବେଳୁ ଝାଳ ବୁହା ପରିଶ୍ରମ କରିବେ, ଯାହା କିଛି ମିଳିବ ତା ଦେହରେ ସେମାନେ ଆନନ୍ଦରେ ବଞ୍ଚନ୍ତି ଏବଂ ରାତିରେ ତାଙ୍କୁ ବହୁତ ଭଲ ନିଦ ହୁଏ ଏବଂ ସେମାନେ ଅନ୍ୟକୁ ସାହାଯ୍ୟ କରନ୍ତି। କିନ୍ତୁ ଧନ ଥିବା ଲୋକମାନେ କାହାକୁ ସାହାଯ୍ୟ କରନ୍ତିନି କି ସେମାନେ କେବେ ଶାନ୍ତିରେ ନିଦ ଯାଇପାରନ୍ତି ନାହିଁ, ରାତିରେ ନିଦ ଲାଗେନି। କାହିଁକି ନା ସେମାନେ ବଡ଼ ଦୁଃଖୀ, ସେମାନେ ଅଜ୍ଞାନ ଅଟନ୍ତି। ତେଣୁ ଶାସ୍ତ୍ର କହିଲେ ସେମାନେ ହେଉଛନ୍ତି ଅଜ୍ଞାନ। ଅଜ୍ଞାନ କାହାକୁ କୁହାଯାଏ ନା ଅଜ୍ଞାନ ବ୍ୟକ୍ତି ସବୁବେଳେ ଦୁଃଖରେ ହିଁ ରହେ। ଜ୍ଞାନୀ ବ୍ୟକ୍ତିର ଜୀବନରେ ଦୁଃଖ ହିଁ ନାହିଁ। ଆଉ ଯେଉଁ ଆପଣ କହିଲେ ଅସହାୟ, ଭୁଲ କଥା କହିଲେ ଆପଣ, କାରଣ ମୋର ସହାୟକ ଭଗବାନ ଅଟନ୍ତି, ଯିଏ ସବୁବେଳେ ମୋତେ ସାହାଯ୍ୟ କରିକିରି ଆସିଛନ୍ତି। ତେଣୁ ଦୟାକରି ଆପଣଙ୍କ ଉପହାର ଆପଣ ଫେରେଇ ନିଅନ୍ତୁ। ଆପଣ ଯାହା ଭାବିଥିଲେ ଏହା ସତ୍ୟ ନୁହେଁ। ଧନିକ ଲୋକ ସେଦିନ କ'ଣ କଲେ ନା ନିଜର ଭୁଲ ବୁଝିପାରିଲେ, ଦେଖିଲେ ଯେ କି ମୋର ଅନ୍ତରରେ ପ୍ରସନ୍ନତା କାହିଁକି ନାହିଁ, ଏତେ ଧନ, ଏତେ ଅମାପ ଧନ, ଏତେ ଭଲ ଜାଗାରେ ରହିଲେ ବି ମୁଁ ଶାନ୍ତିରେ କାହିଁକି ରହିଲି ନାହିଁ। ଭର୍ତ୍ତୃହରି ନୀତି ଶ୍ଲୋକରେ କହିଲେ କୋବା ଦରିଦ୍ର ହି, ଦରିଦ୍ର କିଏ ନା ବିଶାଳ ତୃଷ୍ଣା। ଯାହା ମନରେ ପ୍ରବଳ ତୃଷ୍ଣା ଅଛି ସିଏ ହେଉଛି ସବୁଠାରୁ ଦରିଦ୍ର। ଦରିଦ୍ର ଧନ ନଥିବା ଲୋକ ଦରିଦ୍ର ନୁହେଁ। ଯେ ବାର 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 ଅନ୍ୟର ଧନକୁ ହଡ଼ପ କରିବା ପାଇଁ ଚେଷ୍ଟା କରେ, ବିଶାଳ ସମ୍ପତ୍ତିର ମାଲିକ ହେବା ପାଇଁ ଚେଷ୍ଟା କରେ, ସବୁକିଛି ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରେ, ସେ ବ୍ୟକ୍ତି ପାଏନି, ଫଳରେ ଦୁଃଖ ତାର ବଢ଼ିଯାଏ। ବୋଲ ଆନନ୍ଦ ଏକବାର ହରି ବୋଲ। ଯେତେବେଳେ ଦ୍ରୌପଦୀଙ୍କର 5 ପୁଅଙ୍କର ନିଧନ ହେଇଗଲା, ଅଶ୍ୱତ୍ଥାମା ମାରିଦେଲା, ତାପରେ ସମସ୍ତେ କ'ଣ କଲେ ନା ତିଳାଞ୍ଜଳି ଦେବା ପାଇଁ ଗଙ୍ଗା ତଟକୁ ଗଲେ। ସମସ୍ତଙ୍କ ଭିତରେ ବେଶୀ ଦୁଃଖୀ ଜଣା ପଡ଼ୁଥିଲେ କିଏ ନା ଯୁଧିଷ୍ଠିର ମହାରାଜ। କାଲି ମୁଁ କହିଥିଲି ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଯିଏ ଅହଙ୍କାରୀ, ଯିଏ ବିମୂଢ଼ାତ୍ମା, ସିଏ ହିଁ ବହୁତ ଦୁଃଖୀ ହେଇଥାଏ। ତେଣୁ ନିଜେ ଯୁଧିଷ୍ଠିର ମହାରାଜ କ'ଣ କଲେ ନା ନିଜକୁ ଦୁଃଖୀ ବୋଲି ଭାବିଲେ। କାହିଁକି ନା ସିଏ ଭାବିଲେ ଯେ କି ମୁଁ ଇଏ ଲୋକମାନଙ୍କ ମୃତ୍ୟୁର କାରଣ ଅଟେ, ମୁଁ ଏମାନଙ୍କୁ ସବୁ ମାରିଦେଇଛି, ମୋ ଯୋଗୁରୁ ଏମାନେ ସବୁ ମରିଗଲେ। ଭଗବାନ ଶ୍ରୀକୃଷ୍ଣ ଋଷି ଧୌମ୍ୟକୁ ନେଇ ବହୁତ ଜ୍ଞାନଗର୍ଭକ ସାର କଥା କହିଲେ, ହେ ଯୁଧିଷ୍ଠିର, ତମେ ନିଜର ଶୋକ ତ୍ୟାଗ କର, କାରଣ ଈଶ୍ୱର ଇଚ୍ଛାରେ ହିଁ ଜଗତରେ ସବୁକିଛି ହେଇଥାଏ, ତାହା ହିଁ ଭଗବାନଙ୍କ ଇଚ୍ଛାରେ ସଂଗଠିତ ହେଇଛି, ତେଣୁ ସେ ପାଇଁ ତୁମେ ଦୁଃଖ ପରିତ୍ୟାଗ କର। ନା ନାଇଁ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା। ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ। ଦୀନବନ୍ଧୁ ବୋଲି ଯାହାକୁ କହନ୍ତି ସେହି ତ ପରମ ଯୋଗୀ। ଦୀନବନ୍ଧୁ ବୋଲି ଯାହାକୁ କହନ୍ତି, ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ସୁଖୀ ଲୋକଙ୍କର ଭୋଗୀ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ, ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ ମୋ ଦୁଃଖ ନ ଗଲା। ଚକ୍ଷୁକୁ ଯେ ସନେ ପଲକ ଆବୋରି, ଭକ୍ତକୁ ତେନେ ଗୋସାଇଁ। ଚକ୍ଷୁକୁ ଯେ ସନେ ପଲକ ଆବୋରି, ଭକ୍ତକୁ ତେନେ ଗୋସାଇଁ। ଦୀନ ଅଚ୍ୟୁତ ଯେ ଗୀତରେ ଭଣିଲେ, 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 କୃପା କର ଭାବ ଗ୍ରାହୀ। ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ। ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ଦୁଃଖ ନ ଗଲା, ମୋ ଦୁଃଖ ନ ଗଲା ଯେ ଦୀନବନ୍ଧୁ। ବୋଲାନ୍ତେ ଏକ ବାର ହରି ହରି ବୋଲ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଯିଏ ଅହଙ୍କାରୀ, ଯିଏ ବିମୂଢ଼ାତ୍ମା, ଯିଏ ମୂଢ଼, ଯିଏ ଅଜ୍ଞାନ, ଯିଏ ପାମର, ନିଜକୁ ସବୁ କାମର କର୍ତ୍ତା ବୋଲି ଭାବେ। ଯେତେବେଳେ ନିଜକୁ କର୍ତ୍ତା ବୋଲି ଭାବେ, ଯେତେବେଳେ ସୁଖ ପଡ଼ିଯାଏ ସେ ଆନନ୍ଦ ହେଇଯାଏ, ମୋ ଯୋଗୁରୁ ସବୁ ଭଲ ହେଇଗଲା। କିନ୍ତୁ ପରମାତ୍ମା ସେ ସୁଖକୁ ସ୍ଥାୟୀ ରଖନ୍ତିନି। ପୁଣି ଯେତେବେଳେ ଦୁଃଖ ପଡ଼େ ମୁଣ୍ଡ କୋଡ଼ି କାନ୍ଦି ହୁଏ। ତେଣୁ ଭଗବାନ କହୁଛନ୍ତି, ହେ ଯୁଧିଷ୍ଠିର, ଏଭଳି ବ୍ୟକ୍ତିମାନେ କେବେ ଭକ୍ତ ହେଇପାରିବେ ନାହିଁ। ସୁଖେଷୁ ଉଦ୍ବିଗ୍ନ, ଦୁଃଖେଷୁ ଉଦ୍ବିଗ୍ନ ମନା, ସୁଖେଷୁ ବିଗତ ସ୍ପୃହ। ଯେତେବେଳେ ଦୁଃଖ ପଡ଼େ ମୁଣ୍ଡ କୋଡ଼ି କାନ୍ଦନ୍ତି, ସୁଖ ପଡ଼ିଲେ ଛାତି ଫୁଲେଇ ଚାଲନ୍ତି, ଅନ୍ୟକୁ ପରିହାସ କରନ୍ତି, ଅନ୍ୟ ଉପରେ ଅଧିକାର ଜାହିର କରନ୍ତି, ଅନ୍ୟକୁ ଦାସ ବୋଲି ଭାବନ୍ତି, ଚାକର ବୋଲି ଭାବନ୍ତି। ଏଭଳି ମଣିଷମାନେ କେବେ ଭଗବାନଙ୍କ ଭକ୍ତ ହେଇପାରିବେ ନାହିଁ। ହେ ଯୁଧିଷ୍ଠିର, ତମେ ଧର୍ମରାଜ ଅଟ, ଧର୍ମର ପ୍ରବକ୍ତା ଅଟ, ତେଣୁ ତମେ ଦୁଃଖ କରିବା ଅନୁଚିତ। ଯେଉଁମାନଙ୍କର ମୃତ୍ୟୁର ଯୋଗ ଥିଲା ସେମାନେ କାଳ କବଳରେ ପତିତ ହେଲେ। ଯଦି ତୁମେ ଯୁଦ୍ଧ ନ କରିଥାନ୍ତ ବି ସେମାନେ ବି ମରିଥାନ୍ତେ। ମୃତ୍ୟୁକୁ କେହି ଅଟକେଇ ପାରିବ ନାହିଁ। ଯାହା ଘଟିବାର ଥିଲା ତାହା ଘଟି ଯାଇଛି। ସେ ପାଇଁ ଶୋକ ତ୍ୟାଗ କର। ହେ ଜ୍ଞାନୀ ଯୁଧିଷ୍ଠିର, ତମେ ଯଦି ଶୋକ ତ୍ୟାଗ ନ କରିବ ଭଲରେ ବଞ୍ଚିପାରିବ ନାହିଁ, ଶାନ୍ତିରେ ରହିପାରିବ ନାହିଁ। କିଛି ତ୍ୟାଗ କରିବା ପାଇଁ ପଡ଼ିବ। ସେ ପାଇଁ ଭଗବାନ କହିଛନ୍ତି, ତ୍ୟାଗାତ ଶାନ୍ତିମ ଅନନ୍ତରମ। ଯେଉଁ ବସ୍ତୁ ତୁମକୁ ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି, ଯେଉଁ କଥା ତୁମ ମନକୁ ଉଦ୍ବେଳିତ କରୁଛି, ଯାହା ପାଇଁ ତୁମେ ରାତିରେ ଶୋଇପାରୁନ, ଦୁଃଖରେ ଜୀବନ ଯାଉଛି, ଭଗବାନ କହୁଛନ୍ତି ଆଜି ହିଁ ତାକୁ ତ୍ୟାଗ କରିଦିଅ। କାହିଁକି ନହେଲେ କଷ୍ଟ ଆଉ କଷ୍ଟ ହିଁ ପାଇବ।
ତେଣୁ ଭଗବାନ ଏକଥା କହିଲା ବେଳେ ଯୁଧିଷ୍ଠିର କ'ଣ କଲେ ନା ମନରୁ କିଞ୍ଚିତ ପରିମାଣରେ ଶୋକ ଲାଘବ ହେଲା। ସମସ୍ତେ ଯାଇ ତିଳାଞ୍ଜଳି ଦେଇ ସାରିଲା ପରେ କ'ଣ ହେଇଗଲା ନା ତାପରେ କ'ଣ ହେଇଛି ନା ସମସ୍ତେ ଘରକୁ ଫେରିଲା ବେଳେ ଦେଖନ୍ତୁ, ସବୁବେଳେ କୁହାଯାଇଛି ଯେ କି ମୂର୍ଖ ପାପୀ ବ୍ୟକ୍ତି କେବେ ହେଲେ ପରିବର୍ତ୍ତନ ହୁଅନ୍ତି ନାହିଁ। ଅଙ୍ଗାର ଶତଧୌତେନ ମଳିନତା ନ ଜାୟତେ। ଅଙ୍ଗାରକୁ କ୍ଷୀରରେ ନେଇ ଧୋଇଲେ ଅଙ୍ଗାର ଧଳା ହବ? କେବେ ହବନି। ହଁ, ବଳଦେବ ରଥ କହିନାହାନ୍ତି, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଦେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ ଯେ, ଜଗତେ କେବଳ ଜନେ ଆସିବେ ହିତାଉ ଫଳ ଯେ ଜଗତେ କେବଳ। ବର୍ଷେ ପର୍ଯ୍ୟନ୍ତ ବରଜି ବରସେ, ବର୍ଷେ ପର୍ଯ୍ୟନ୍ତ ବିଷ୍ଠା ଖାଇବନି କିଏ? ଘୁଷୁଡ଼ି। ଯଦି ନ ଖାଇ ଆଉ ବର୍ଷେ ପର୍ଯ୍ୟନ୍ତ ଯଦି ହଳଦୀ ପାଣିରେ ଗଙ୍ଗା ଜଳରେ ଗାଧାଏ, ତେବେ ଘୁଷୁଡ଼ି କେବେ ଗାଈ ହେଇପାରିବ ନାହିଁ। ଘୁଷୁଡ଼ି କ'ଣ ହବ? ଘୁଷୁଡ଼ି ହେଇକିରି ରହିଯିବ। ତେଣୁ ଯେତେବେଳେ ବିମୂଢ଼ ପ୍ରାଣୀ ଯେତେ ବୁଝେଇଲେ ବି ମଧ୍ୟ ସେ ବୁଝିବନି। ଅଶ୍ୱତ୍ଥାମା ବୁଝିଲା ନାହିଁ। ଅଶ୍ୱତ୍ଥାମା କ'ଣ କଲା ନା ବ୍ରହ୍ମଶରକୁ ଛାଡ଼ିଲା। କାହା ଉପରକୁ? ଉତ୍ତରାଙ୍କ ଉପରକୁ। ସେତେବେଳେ ଉତ୍ତରାଙ୍କ ଗର୍ଭରେ କିଏ ଥିଲେ? ପରୀକ୍ଷିତ ଉତ୍ତରାଙ୍କ ଗର୍ଭରେ ଥିଲେ। ନାଁ ଥିଲା ତାଙ୍କର ପରୀକ୍ଷିତ ମହାରାଜ। ସେତେବେଳେ କ'ଣ କଲେ ନା ବ୍ରହ୍ମ ଅସ୍ତ୍ରକୁ ଛାଡ଼ିଲେ କିଏ? ଅଶ୍ୱତ୍ଥାମା। ପରୀକ୍ଷିତ ମହାରାଜ କିଏ ନା ଯିଏ ଭାଗବତ ଶୁଣିଥିଲେ କାଠାରୁ? ଶୁକଦେବଙ୍କ ଠାରୁ। ଅଭିମନ୍ୟୁ ବାହା ହେଇଥିଲେ, ଅଭିମନ୍ୟୁଙ୍କର ପତ୍ନୀ ଥିଲା ଉତ୍ତରା। ତାଙ୍କ ଗର୍ଭରେ ସନ୍ତାନ ଥିଲା। ଚକ୍ରବ୍ୟୁହରେ ନିଧନ ହେଇଥିଲେ କିଏ? ଅଭିମନ୍ୟୁ। ଚକ୍ରବ୍ୟୁହରେ ସପ୍ତରଥୀ ମାନେ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମାରି ଦେଇଥିଲେ। ସେତେବେଳକୁ ତାଙ୍କର ସନ୍ତାନ ବଢ଼ୁଥିଲା କାହା ଗର୍ଭରେ? ଉତ୍ତରାଙ୍କ ଗର୍ଭରେ। ହଁ, ପାଞ୍ଚ ପୁଅଙ୍କ ଦ୍ରୌପଦୀଙ୍କର ମାରି ଦେଇଥିଲେ। ଶେଷ ସନ୍ତାନ ଥିଲେ ପାଣ୍ଡବ ବଂଶରେ କିଏ? ପରୀକ୍ଷିତ। ଯଦି ପରୀକ୍ଷିତଙ୍କୁ ମାରି ଦେଇଥାନ୍ତା ଅଶ୍ୱତ୍ଥାମା, ତାହେଲେ ପାଣ୍ଡବ ବଂଶ ନିର୍ମୂଳ ହେଇଯାଇଥାନ୍ତା। ପରୀକ୍ଷିତ ଥିଲେ ଶେଷ ସନ୍ତକ। ତେଣୁ ଯେତେବେଳେ ଶେଷ ସନ୍ତକକୁ ବିଧ୍ୱଂସ କରିବା ପାଇଁ ଅଶ୍ୱତ୍ଥାମା ଚିନ୍ତା କଲା, ବ୍ରହ୍ମଶରକୁ ଛାଡ଼ିଲା। ବ୍ରହ୍ମାସ୍ତ୍ର ଯେତେବେଳେ ଆସିଲା, କୋଟି କୋଟି ତେଜ ସ୍ୱରୂପ ବ୍ରହ୍ମାସ୍ତ୍ର ଥରେ ଆସିବ ମାନେ ଆଉ ଫେରିବ ନାହିଁ। ଯାହା ପାଇଁ ପ୍ରେରଣା ହେଇଥିବ ସେ ତାକୁ ମାରିକିରି ଯିବ। ଏଭଳି ଏକ ମନ୍ତ୍ରଶର ଆସିଥିଲା, ଗର୍ଭ ଭିତରେ ଶିଶୁକୁ ମାରି ଚାଲି ଯାଇଥାନ୍ତା। କିନ୍ତୁ କ'ଣ ହେଲା, ଯେତେବେଳେ ଭଗବାନ ଆସୁଛନ୍ତି ସିଆଡ଼ୁ ସବୁ ତିଳ ତର୍ପଣ ସାରି, ଭଗବାନ ସବୁ କାମ ସାରି ଦ୍ୱାରିକା ଯିବା ପାଇଁ ବାହାରିଲେ। ଦ୍ୱାରିକାର ରାଜା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ ଦ୍ୱାରିକା ଯିବା ପାଇଁ ବାହାରିଲେ, ସେତେବେଳେ କ'ଣ କରୁଛି ନା ଉତ୍ତରା ଦୌଡ଼ି ଦୌଡ଼ିକା ଆସୁଛି। କାହିଁକି ନା ବ୍ରହ୍ମଶରର ଯେଉଁ କ୍ରିୟା ତା ଭିତରେ ଆରମ୍ଭ ହେଇଗଲାଣି, ଗର୍ଭ ଭିତରେ ସନ୍ତାନକୁ ମାରିବ ବୋଲି ପହଞ୍ଚିଗଲାଣି। ପରୀକ୍ଷିତଙ୍କ ନାଁ କାହିଁକି ପରୀକ୍ଷିତ ହେଲା ନା ପରୀକ୍ଷିତଙ୍କ ଅନ୍ୟ ନାଁ ବି ହେଉଛି, ଗୋଟେ ନାଁ ଅଛି, ତା ହେଲା ବିଷ୍ଣୁରାତ। ସବୁବେଳେ ବିଷ୍ଣୁଙ୍କୁ ଭାବନା। ପରୀକ୍ଷିତ ମୂଳରୁ ଭଗବାନ ବିଷ୍ଣୁଙ୍କ ଭକ୍ତ। ମାତୃ ଗର୍ଭରେ ଥିଲାବେଳେ ବି ତାଙ୍କର ଜ୍ଞାନ ଅଛି। ସେ ଯେତେବେଳେ ହଠାତ୍ କିଣା ପରୀକ୍ଷିତ ଦେଖୁଛନ୍ତି, ଗୋଟିଏ ଅଗ୍ନି ଆସୁଛି ମୋତେ ମାରିବା ପାଇଁ, ଆଉ ଗୋଟିଏ ବିଶାଳକାୟ ଅଗ୍ନି ଆସୁଛି ମୋତେ ସୁରକ୍ଷା ଦେବା ପାଇଁ। ସେ କ'ଣ କରିଛି ନା ସେ ଯେଉଁ ବ୍ରହ୍ମଶର ଆଗରେ ଠିଆ ହେଇଯାଇଛି ଯାଇ, ବ୍ରହ୍ମଶର ଆଉ ଗର୍ଭକୁ ପ୍ରବେଶ କରିପାରୁନି। ବାର ବାର ଗର୍ଭସ୍ଥ ଶିଶୁ ପରୀକ୍ଷିତ ଦେଖିଲେ, ଇଏ ଅଗ୍ନି କିଏ, ଇଏ ଅଗ୍ନି କିଏ? ଚିନ୍ତା କରନ୍ତୁ, ପ୍ରତ୍ୟେକ ଜୀବ ହେଉଛି ପରୀକ୍ଷିତ, ଅର୍ଥାତ ପରୀକ୍ଷା କରି ସବୁ ବସ୍ତୁକୁ ଗ୍ରହଣ କରିବା ହେଲା ଜୀବର କର୍ତ୍ତବ୍ୟ। କିନ୍ତୁ ମଣିଷମାନେ ପରୀକ୍ଷା କରନ୍ତିନି। ଯାହା ନାହିଁ ତାହା ଶୀଘ୍ର ଗ୍ରହଣ କରିଦିଅନ୍ତି, ଯାହା ନାହିଁ ତାହା କହିଦିଅନ୍ତି, ଯାହା ନାହିଁ ତାହା କରିଦିଅନ୍ତି। ଏଇପାଇଁ ମଣିଷ ଦୁଃଖ ଭୋଗ କରେ। ଭଗବାନ କହୁଛନ୍ତି ସବୁବେଳେ ପରୀକ୍ଷା କର, ଭଲ ଆଉ ଭଲ କୋଉଟା, ମନ୍ଦ କୋଉଟା। ଭଲ ଆଉ ମନ୍ଦ ଉଭୟ ପରୀକ୍ଷା କରି ମନ୍ଦକୁ ତ୍ୟାଗ କର, ଭଲକୁ ଗ୍ରହଣ କର। ତାହା ହିଁ ମଣିଷ ପରୀକ୍ଷିତ। ଆମେ ସମସ୍ତେ ଜଣେ ଜଣେ ପରୀକ୍ଷିତ। ମାତୃଗର୍ଭରେ ପରୀକ୍ଷିତ ଆଗେ ଚିନ୍ତା କଲେ, ଇଏ ଅଗ୍ନି କିଏ, ଇଏ ଅଗ୍ନି କିଏ? ଗୋଟିଏ ଅଗ୍ନି ଆସୁଛି ମୋର ଜୀବନ ନେବା ପାଇଁ, ଆଉ ଗୋଟିଏ ଅଗ୍ନି ଆସି ତା ପାଖରେ ସୁରକ୍ଷା ଦେଉଛି।
ଯେତେବେଳେ ପରୀକ୍ଷିତ ଦେଖିଲେ, ସିଏ ଆଉ କେହି ନୁହନ୍ତି, ସୁଦର୍ଶନ ଚକ୍ର ଅଟନ୍ତି ନା ନାଇଁ? ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନାନ୍ଧସ୍ୟ ମେ ଦେବ ବିଷ୍ଣୁ ମାର୍ଗଂ ପ୍ରଦର୍ଶୟ। ଚକ୍ରରାଜ ସୁଦର୍ଶନ ଭଗବାନ ବିଷ୍ଣୁଙ୍କ ଦ୍ୱାରା ପ୍ରେରିତ ହେଇ କ'ଣ କଲେ? ବ୍ରହ୍ମଶାସ୍ତ୍ର ଆଗରେ ଠିଆ ହେଇଗଲେ। ବ୍ରହ୍ମ କୋଟିଏ ସୂର୍ଯ୍ୟର ଆଭା ଯେତିକି, ଚକ୍ରଙ୍କର ଆଭା ସେତିକି। ଆଉ ଇଏ ମାତ୍ର ବ୍ରହ୍ମାସ୍ତ୍ର କ'ଣ କରିବ? ବ୍ରହ୍ମାସ୍ତ୍ର ଆପେ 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 ସେ ସୁଦର୍ଶନ ଚକ୍ରରେ ବିଲୀନ ହେଇଗଲା। ବୋଲାନ ଦେଖବା। ଦୁଃଖ ଯେତେ ବଡ଼ ପାହାଡ଼ ଭଳିଆ ହେଇଥାଉ, ଯଦି ଆମେ ଭଗବାନଙ୍କ ଶରଣରେ ଯିବା, ଦୁଃଖ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଦୁଃଖ ତୁଳା ଗଦା ଭଳି, ଭଗବାନଙ୍କ କୃପା ହେଲା ଅଗ୍ନି ଭଳି। ଯେତେ ବଡ଼ ତୁଳା ଗଦା ହେଇଥାଉ, ମାତ୍ର ଗୋଟିଏ ବୁନ୍ଦା ଅଗ୍ନି ତାକୁ ପୋଡ଼ି ଜାଳି ଧ୍ୱଂସ କରିଦେବ ନା ନାଇଁ? ଘୋର ବନସ୍ତରେ ମୃଗୁଣୀ ଡାକିଲା, ଚକ୍ରକୁ ପେଶିଲ ହରେ। ମୃଗୁଣୀ ଆରତ ଫେଡ଼ି ଜଗନ୍ନାଥ, ମୃଗୁଣୀ ଆରତ ଫେଡ଼ି ଜଗନ୍ନାଥ, ରଖିଲ ମାନ ଧରି, ମୋ ଦୁଃଖ ନ ଗଲା ହେ ପ୍ରଭୁ, ମୋ ଦୁଃଖ ନ ଗଲା ହେ। ଘୋର ବନସ୍ତରେ ମୃଗୁଣୀ ଯେତେବେଳେ ଡାକିଲା, ଆର୍ତ୍ତସ୍ୱରରେ ମୃଗୁଣୀ ଡାକୁଛି। କେମିତି ଡାକୁଛି ନା ଆର୍ତ୍ତସ୍ୱରରେ ଡାକୁଛି। ଯେତେବେଳେ ମୃଗୁଣୀ କେମିତି ଡାକୁଛି ଭଗବାନଙ୍କୁ ନା, ମୃଗୁଣୀ ଗୋଟିଏ କୁନି ଛୁଆଟିଏ ତାର ହେଇଛି, ଆଉ ଗୋଟିଏ କୁନି ଛୁଆଟିଏ ତା ଗର୍ଭରେ ଅଛି। ଧୀରେ ଧୀରେ ଜଙ୍ଗଲ ଭିତର ଦେଇକିରି ଯାଉଛି। ଅତି ମନୋରମ ଦୃଶ୍ୟ, ଚାରିଆଡ଼େ ଫୁଲ ଫୁଟିଛି, ପବନ ବହୁଛି, ହଁ, ଗଛରେ ଫୁଲ ଫଳ ଲଦି ହେଇଯାଇଛି। ମୃଗୁଣୀ ସବୁ ନୈସର୍ଗିକ ଜିନିଷକୁ ଉପଭୋଗ କରି କରିକା ଯାଉଛି। ଭଗବାନ ସୃଷ୍ଟି ରାଜ୍ୟର ମାଲିକ ଭଗବାନଙ୍କୁ ଧନ୍ୟବାଦ ଦେଇ ଦେଇକା ଯାଉଛି। ହେ ପ୍ରଭୁ, କେଡ଼େ ସୁନ୍ଦର ଆପଣଙ୍କ ସୃଷ୍ଟି, କେତେ ଫୁଲ ଫଳ ଘାସ ତରୁ ଲତା, କେତେ ଜଙ୍ଗଲରେ କେତେ ନାନାବିଧ ବସ୍ତୁ ଆପଣ ରଖିଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଦେଇ ନିଜ ଛୁଆଟିକି ସାଥିରେ ଧରି, ଆଉ ଗୋଟେ କୁନି ଛୁଆଟି ଗର୍ଭରେ ଅଛି, ଧୀରେ ଧୀରେ ମୃଗୁଣୀ କ'ଣ କରୁଛି? ଯାଉଛି କୋଉଠି ନା ପାଣି ପିଇବା ପାଇଁ। କିନ୍ତୁ ସେଇ ସମୟରେ କ'ଣ ହେଇଛି ନା, ଧୀରେ ଧୀରେ ତାର ଶୀଘ୍ର ଯିବାର ଥିଲା, ଧୀରେ ଧୀରେ ଯିବା ଭିତରେ ଶିକାରୀ ଦେଖିଦେଇଛି, ଯଦି ମୁଁ ଏଇ ସମୟରେ ଏ ମୃଗୁଣୀକି କ'ଣ କରେ, ହଁ, ଚାରିଆଡ଼ୁ ଘେରାଉ କରିଦିଏ, ମୁଁ ସାଙ୍ଗେ ସାଙ୍ଗେ ଦୁଇଟା ଶିକାର ମୋତେ ଅନ୍ୟାୟସରେ ମିଳିଯିବ। କ'ଣ କରିଛି ନା ଗୋଟିଏ ପଟରେ ଜାଲ ବିଛେଇ ଦେଇଛି, ଗୋଟିଏ ପଟରେ ଜାଲ ବିଛେଇ ଦେଇଛି। ଜାଲ ବିଛେଇ ଦେଇକିରି ଆଉ ଗୋଟେ ପଟରେ କ'ଣ କରିଛି? କୁକୁରମାନଙ୍କୁ ରଖିଦେଇଛି, କୁକୁରମାନଙ୍କୁ। ଆଉ ଗୋଟେ ପଟରେ କ'ଣ କରିଛି ନା ନିଆଁ ଜାଳି ଦେଇଛି, ଆଉ ଗୋଟେ ପଟରେ ନିଜେ ବସି ତୀର ଧରିକିରି ରହିଛି। ଆଉ ଖସିବାର ଉପାୟ ହିଁ ନାହିଁ। ଆମ ଜୀବନ ସେଇଭଳି। ନିଆଁଟା କ'ଣ? ନିଆଁ ହେଲା ଭୟାନକ ସଂସାରର ଜ୍ୱାଳା। ବିନା କାରଣରେ ଲୋକମାନେ ତୁମକୁ କଷ୍ଟ ଦେବେ। ସଂସାରରୁ ଉଠୁଥିବା ଜ୍ୱାଳା ହେଲା ସେଇ ଭୟାନକ ଅଗ୍ନି। ଜାଲ ରୂପକ ଫାଶ କ'ଣ? ଆମର ମୋହ। ମୋହଟା ହେଲା ଫାଶ ସଦୃଶ। ଯେପରି କପୋତ କପୋତୀଙ୍କର ଛୁଆ ପଡ଼ିଗଲା ପରେ ସେମାନେ ଆପେ ଆପେ ମରିଗଲେ, ସେଇଭଳି ଭାବରେ ମୋହ ଆମର ଏତେ ପ୍ରବଳ, ଆମେ ମୋହ ଦ୍ୱାରା ବି ବେଳେବେଳେ ଦଣ୍ଡ ପାଇଥାଉ। ଆଉ କୁକୁରମାନେ କିଏ ନା ଦୁଷ୍ଟ ଲୋକମାନେ, ବିନା କାରଣରେ କୁଭାଷା କହିବେ, ଯନ୍ତ୍ରଣା ମଧ୍ୟ ଦେବେ। ତମେ ଯେତେ ଭଲ କର, ସେମାନେ କେବେ ପ୍ରଶଂସା ତ କରିବେନି, ତୁମକୁ କ'ଣ କରିବେ? କାମୁଡ଼ି କାମୁଡ଼ି ଖାଇଲା ଭଳିଆ କଥା କହିବେ, ଯନ୍ତ୍ରଣା ମଧ୍ୟ ଦେବେ। ଆଉ ଏଇ ଯେଉଁ ଲୋକଟା ବସିଛି ଯମ ଭଳି ଶର ଧରି, ଇଏ କିଏ ନା ଇଏ ହେଉଛି ରୋଗ ଆଉ ମୃତ୍ୟୁ। ଇଏ ମଣିଷକୁ କେବେ ଛାଡ଼ିବ ନାହିଁ। ଟିକିଏ ଭଲ ହେଇଗଲା ମାନେ ରୋଗ ଧରିବ, ଶେଷରେ ମୃତ୍ୟୁ ମଧ୍ୟ ନେବ। ଆଉ ଏ ଯେଉଁ ହରିଣଟା କିଏ ନା ସେଇ ନିଜେ ଏଇ ଜୀବ। ସେ ନିଜେ ଯେତେବେଳେ ମଝିରେ ଅଛି ଦେଖିଲା, ଯେତେବେଳେ ଆମେ ଅବହେଳା କରୁ ଜୀବନ ବିଷୟରେ, ଆମେ ଭଗବାନଙ୍କ କଥା ଶୁଣିବାରେ ଅବହେଳା କରୁ, ଯେଉଁ ମୁହୂର୍ତ୍ତରେ ଯେଉଁ କାମ କରିବା କଥା ଆମେ ସେ କାମ କରୁନାହୁଁ, ଫଳରେ ଆମେ ସଂସାରରେ ବେଳେବେଳେ ଅସୁବିଧା ଭୋଗ କରିଥାଉ। ଯେତେବେଳେ ମୃଗୁଣୀ ଦେଖିଲା ଚାରିପଟରେ ମୃତ୍ୟୁ ତାର କ'ଣ କରୁଛି? ଖେଳ କରୁଛି। ଯୁଆଡ଼କୁ ଯିବ ମୃତ୍ୟୁ। ଯଦି କୁକୁରଙ୍କ ପାଖକୁ ଯାଉଛି, କୁକୁରମାନେ ଝୁଣିକିରି ଖାଇଦେବେ। ଯଦି ଜାଲରେ ପଡ଼ୁଛି ତାହେଲେ ତାକୁ ଶିକାରୀ ମଧ୍ୟ ନେଇଯିବ। ଯଦି ଶିକାରୀ ଆଡ଼କୁ ଆସୁଛି, ଶିକାରୀ ସର ବି ମାରିଦେବ। ହଁ, ଆଉ ଯଦି ଅଗ୍ନି ଆଡ଼କୁ ଯିବ, ଜଳିଯିବ। ଶେଷରେ ଆଉ କ'ଣ ସେ କରିବ? ମୃତ୍ୟୁ ହିଁ ତାର ସାର। ଚିନ୍ତା କଲା, ମନେ ପଡ଼ିଗଲା ତାର କାହା କଥା? ଭଗବାନଙ୍କ କଥା। କାରଣ ବିପଦ ହେଲେ ହିଁ ଭଗବାନଙ୍କ କଥା ମନେ ପଡ଼େ। ଭଗବାନ ଆସୁଛନ୍ତି, କୁନ୍ତି ମହାରାଣୀ ସାମ୍ନାରେ ଅଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନ ଆପଣ ଯାଆନ୍ତୁନି, ଆପଣ ଦ୍ୱାରିକା କାହିଁ ଯାଉଛନ୍ତି? ନା ମୁଁ ପଳେଇଯିବି ଦ୍ୱାରିକା ମା, ପିଇସି ନାନୀ, ମୋତେ ଦ୍ୱାରିକା ଯିବା ପାଇଁ ପଡ଼ିବ। କୁନ୍ତି କ'ଣ ପ୍ରାର୍ଥନା କରୁଛି ଭଗବାନ ଜାଣିଛନ୍ତି? କହିଲେ ବିପଦ ସନ୍ତୁ ନଃ ଶଶ୍ୱତ ତତ୍ର ତତ୍ର ଜଗତ ଗୁରୁ ଭବତୋ ଦର୍ଶନମ ଯାତ୍ ସ୍ୟାଦ ପୁନର୍ଭବ ଦର୍ଶନମ। ଭଗବାନଙ୍କୁ ଆମେ ସବୁବେଳେ କ'ଣ କରୁଛୁ? ସୁଖ ମାଗୁଛୁ ନା? କୁନ୍ତି ମହାରାଣୀ ଭଗବାନଙ୍କୁ ପାଦ ତଳେ ଆଜି ପଡ଼ିଗଲେ। ଭଗବାନଙ୍କ ପାଦ ତଳେ। ଦେଖନ୍ତୁ, ଏ କଥା ଶୁଣିଲା ମାନେ ମୋକ୍ଷ ହେଇଯିବେ। ଭାଗବତରେ ଏଇ ଯୋଉ କୁନ୍ତି ସ୍ତୁତି ନା, ଇଏ ଶ୍ଲୋକ କାନରେ ପଡ଼ିଲେ ମଣିଷକୁ ଆଉ ପୁନର୍ଜନ୍ମ ହବନି ବୋଲି ଭଗବାନ କହୁଛନ୍ତି। ହେଲା, କ'ଣ କହିଲେ? କହିଲେ ବିପଦ ସନ୍ତୁ ନଃ ଶାଶ୍ୱତ, ହେ ପ୍ରଭୁ ମତେ ବାର ବାର ବିପଦ ଦିଅ। ଏଭଳି ଭକ୍ତ ଜଗତରେ କେହି ନଥିବ ଯିଏ ଭଗବାନଙ୍କ ଆଗରେ ହାତ ଯୋଡ଼ି କେବେ ମାଗିବ ବିପଦ ମତେ ଦିଅ। ଆମେ କେବେ ମାଗିଛେ? ଆମେ ଭଗବାନଙ୍କୁ ସବୁବେଳେ ମାଗୁଛୁ, ପ୍ରଭୁ ଆମକୁ ଭଲରେ ରଖେ। କିନ୍ତୁ ଏଭଳି ଏକ ଭକ୍ତ ଯେ କି ଭଗବାନଙ୍କୁ ମାଗୁଛି, ହେ ପ୍ରଭୁ ମତେ ସବୁବେଳେ ଦୁଃଖ ଦିଏ, ବିପଦ ଦିଏ। କାହିଁକି ନା ଯେତେବେଳେ ସମ୍ପଦ ଆସେ, ସୁଖ ଆସେ, ମଣିଷ ସବୁ ସେଥିରେ ମାତି ତୋତେ ଭୁଲିଯାଏ ନା ନାଇଁ? ତେଣୁ ଯେତେବେଳେ ବିପଦ ଆସେ ସେତେବେଳେ ପରମାତ୍ମାଙ୍କର ସ୍ମରଣ ଆସେ। ବନ୍ଦନ ଭକ୍ତି। ହଁ, ଆଜି ବନ୍ଦନ କରୁଛନ୍ତି କିଏ ସେ? ମା କୁନ୍ତି। ପିଇସି ନାନୀ ସବୁଦିନେ ଭଗବାନ ମୁଣ୍ଡିଆ ମାରନ୍ତି କାହାକୁ? ପିଇସିକି। ପିଇସି ଆଜି ପୁତୁରାକୁ ମୁଣ୍ଡିଆ ମାରୁଛି କାହିଁକି ନା ଜାଣିଛି ଇଏ କୃଷ୍ଣ ନୁହେଁ, ଇଏ ପରମାତ୍ମା, ଇଏ ଯୋଗେଶ୍ୱର, ଇଏ ଭଗବାନ, ଇଏ ମୋ ପୁତୁରା ନୁହେଁ। ଆଜି ତାର ଆସିଯାଇଛି କୋଉ ଭକ୍ତି? ଐଶ୍ୱର୍ଯ୍ୟ ଭକ୍ତି। ଦେଖନ୍ତୁ, ହଁ, ଯଶୋଦାଙ୍କର ହେଲା ପୁଷ୍ଟି ଭକ୍ତି, ତାଙ୍କର ହେଲା ଐଶ୍ୱର୍ଯ୍ୟ ଭକ୍ତି। ଭଗବାନଙ୍କର ସମସ୍ତ ଐଶ୍ୱର୍ଯ୍ୟ ଦର୍ଶନ ସାରି ମନରେ ଭକ୍ତି ଆସିଯାଇଛି। ଇଏ କାଠ ନୁହେଁ, ଇଏ ପଥର ନୁହେଁ, ଇଏ ହେଉଛି ସ୍ୱୟଂ ଭଗବାନ। ଭଗବାନଙ୍କ ପାଖରେ ଭଗବାନତ୍ୱ ନ ଜାଣିପାରିଲେ ମଥା କେବେ ନଇବନି। ଭଗବାନଙ୍କ ପାଖରେ ନଇବ? ଅନେକ ଲୋକ ଅଛନ୍ତି ଭଗବାନ ଦେଖନ୍ତି ପଳେଇ ଯାଆନ୍ତି, କିନ୍ତୁ ଯାହାର ଭଗବାନଙ୍କର ଭଗବାନତ୍ୱ ଯିଏ ଜାଣିଛି ତା ମଥାଟି ଭଗବାନଙ୍କୁ ଦେଖିଲା ମାନେ କ'ଣ ହୁଏ? ଆପେ ଆପେ ନଇଯାଏ। ଭଗବାନଙ୍କ କଥା ଶୁଣିଲା ବେଳେ ନମ୍ର ହେଇଯାଏ, ଭଗବାନଙ୍କ କଥାକୁ ଆନନ୍ଦ ମନରେ ଶୁଣେ। ହଁ, କିଛି ଟିକିଏ ଡିଷ୍ଟର୍ବ କରେନି, କାରଣ ଜାଣିଛି ଯେ ଆଜିର ସନ୍ଧ୍ୟା କାଲିକି ମୋ ଜୀବନରେ ଆସିପାରେ କି ନ ଆସିପାରେ। ସେଥିପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ସକାଳରେ ଭଗବାନଙ୍କ ପବିତ୍ର କଥା ଟିକେ ମନେ ପକାଏ। ଅଭାବୀ ସଂସାର ହେଇଥିଲେ ବି ବେଳେବେଳେ ଭଗବାନଙ୍କ କଥା ସେ ମନେ ପଡ଼ିଯାଏ ତାର। ଯେମିତି ଗାଈ ଚରିବା ପାଇଁ ଗଲେ ବି ତା ବାଛୁରୀ କଥା ମନେ ପଡ଼େ, ଭକ୍ତ ଯୋଉଠି ଥିଲେ ବି ତା ଭଗବାନଙ୍କ କଥା ମନେ ପଡ଼େ। ଆଜି କୁନ୍ତି କ'ଣ କଲେ ନା ବନ୍ଦନ କଲେ। କ'ଣ କଲେ? ଶାସ୍ତ୍ରାକାର କହୁଛନ୍ତି ବନ୍ଦନ କଲେ ବନ୍ଧନ ଖୋଲିଯାଏ। ବୋଲାନ କବା। ଯେତେବେଳେ ଆମେ ବନ୍ଦନ କରିବା ଈଶ୍ୱରଙ୍କୁ, ଭଗବାନଙ୍କ ନିକଟରେ ଆମେ ହାତ ଯୋଡ଼ିବା, ପ୍ରାର୍ଥନା କରିବା, ଆମ ଜନ୍ମ ଜନ୍ମାନ୍ତରର ଦୁଃଖର ବନ୍ଧନ, ପାପର ବନ୍ଧନ ସବୁକିଛି ଖୋଲିଯିବ। ବନ୍ଧନ କଲେ ବନ୍ଧନ ଖୋଲିଯାଏ, ବନ୍ଧନ ମୁକ୍ତ ହେଇଯାଏ, ମଣିଷ ନିର୍ମଳ ଚେତା ହେଇଯାଏ। ଭଗବାନଙ୍କର ପବିତ୍ର ମୂର୍ତ୍ତି ତା ନୟନ ଗୋଚର ହୁଏ। ସଂସାରର ଦୁଃଖ ଆଉ ତାକୁ ଦୁଃଖ ଭଳିଆ ଲାଗେ ନାହିଁ। କ'ଣ ଲାଗେ ନା ଯାହା ହବାର ଅଛି ତାହିଁ ହେଉଛି, ଏ ପାଇଁ ମୁଁ କାହିଁକି ମନ ଦୁଃଖ କରିବି? କୁନ୍ତି କହୁଛି ପ୍ରଭୁ ମୋତେ ଆପଣ ଦୁଃଖ ଦିଅନ୍ତୁ। ଦୁଃଖ ହାରି ବସି ଯାଇଛନ୍ତି ସାମ୍ନାରେ। ହେଲା, ଆରେ ମା, ତୁ ମୋତେ ଦୁଃଖ ମାଗିଲୁ, କାହିଁକି ଦୁଃଖ ମାଗିଲୁ? ଦୁନିଆରେ କୌଣସି ବ୍ୟକ୍ତି ମୋ ମନ୍ଦିରକୁ ଆସି, ମୋ ପାଖକୁ ଆସି ଦୁଃଖ କେବେ ମାଗେନି ନା। ପ୍ରଭୁ ଆପଣ ଦୁଃଖ ମାଗିବାର କାରଣ କ'ଣ ଜାଣିଛନ୍ତି ନା? ଯେତେବେଳେ ମୋର ଦୁଃଖ ପଡ଼ିଥିଲା ମୋ ଜୀବନରେ, ଭୀମକୁ ଯେତେବେଳେ ବିଷ ଲଡ଼ୁ ଦିଆଯାଇଥିଲା, ସେତେବେଳେ ଆପଣ ହିଁ ରକ୍ଷା କରିଥିଲେ। ଆମକୁ ଯେତେବେଳେ ଜୁଆ ଖେଳରେ ହରେଇ ଦେଇଥିଲା ହଁ କୌରବମାନେ, ଯେତେବେଳେ ଆପଣ ହିଁ ସୁରକ୍ଷା ଦେଇଥିଲେ। ଯେତେବେଳେ ନିଆଁ ଲାଗିଯାଇଥିଲା ଜତୁଗୃହରେ, ଆପଣ ହିଁ ଆମକୁ ବଞ୍ଚେଇଥିଲେ। ଯେତେବେଳେ ମହାଭାରତ ସମର ଲାଗିଥିଲା, ହଜାର ହଜାର ମହାନ ଯୋଦ୍ଧାଙ୍କ କବଳରୁ ଆମକୁ ଆପଣ ରକ୍ଷା କରିଥିଲେ। ହଁ, ଯେତେବେଳେ ହିଡ଼ିମ୍ବାଦି ଅସୁରମାନେ ଆମକୁ ଆକ୍ରମଣ କରିଥିଲେ, ଆପଣ ହିଁ ରକ୍ଷା କରିଥିଲେ। ମୋ ବଧୂର ଯେତେବେଳେ ବସ୍ତ୍ରହରଣ ହେଇଥିଲା, ଆପଣ ହିଁ ତାଙ୍କୁ ସୁରକ୍ଷା ଦେଇଥିଲେ। କୁହନ୍ତୁ ପ୍ରଭୁ, ଦୁଃଖ ସମୟରେ ହିଁ ଆପଣ ଦେଖା ଦିଅନ୍ତି। ଆଉ ଦୁଃଖ ସମୟରେ ମଣିଷର ଚିତ୍ତ ଏକାଗ୍ରତା ଧାରଣ କରେ, ସୁଖ ସମୟରେ ନୁହେଁ। ସୁଖରେ ବିଭିନ୍ନ ପାପ କରେ ମଣିଷ, କିନ୍ତୁ ଦୁଃଖ ପଡ଼ିଲେ ମଣିଷର ଚିତ୍ତ ଏକାଗ୍ରତା ହୁଏ, ମନରେ ଈଶ୍ୱରଙ୍କ ପ୍ରତି ଭକ୍ତି ଆସେ, ମଥା ଆପେ ଆପେ ଭଗବାନଙ୍କ ପାଦରେ ନଇଁଯାଏ ନା ନାଇଁ? ଦୁଃଖ ଦିଅ ପ୍ରଭୁ, ଏ ଦୁଃଖ ହାରି ମତେ ଦୁଃଖ ଦିଅ, ଦୁଃଖ ଦିଅ, ଦୁଃଖ ଦିଅ, ନା ନାଇଁ? ମହାବାହୁ ସୁଖ ମାଗିବିନି ଆଉ, ସୁଖ ମାଗିବିନି ଆଉ, ମହାବାହୁ ସୁଖ ମାଗିବିନି ଆଉ, ସୁଖ ମାଗିବିନି ଆଉ। ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସେ ସୁଖ ମୋ ପୋଡ଼ି ଯାଉ, ସୁଖ ମାଗିବିନି ଆଉ। ମହାବାହୁ ସୁଖ ମାଗିବିନି ଆଉ। ଦେଇଛୁ ଯେତେ ପାଇଛି ସେତେ, ଦେଇଛୁ ଯେତେ ପାଇଛି ସେତେ, ଉଣା କରିନୁ ରେ ମୋତେ। ଦୁ ଚାରି ହାତରେ ଦେଇଛୁ ଯେତେ, ଦୁଇ ହାତେ ନେବି କେତେ। ଦେଇଛୁ ଯେତେ ପାଇଛି ସେତେ, ଉଣା କରିନୁ ରେ ମୋତେ, ଉଣା କରିନୁ ରେ। ଚାରି ହାତରେ ଦେଇଛୁ ଯେତେ, ଦୁଇ ହାତେ ନେବି କେତେ, ଦୁଇ ହାତେ ନେବି କେତେ। ଲୁହ ଛଳ ଛଳ ଏ ଆଖିରେ ମୋର, ଲୁହ ଛଳ ଛଳ ଏ ଆଖିରେ ମୋର, ତୋର ରୂପ ନାଚୁଥାଉ, ସୁଖ ମାଗିବିନି ଆଉ, ସୁଖ ମାଗିବିନି ଆଉ। ମହାବାହୁ ସୁଖ ମାଗିବିନି ଆଉ। ସୁଖରେ ଥାଇ ମୁଁ ତୋତେ ଅଜାଇଲେ, ସୁଖରେ ଥାଇ ମୁଁ ତୋତେ ଅଜାଇଲେ, ସେ ସୁଖ ମୋ ପୋଡ଼ି ଯାଉ, ସୁଖ ମାଗିବିନି ଆଉ, ସୁଖ ମାଗିବିନି ଆଉ। କହିଲା, ପ୍ରଭୁ, ଯଦି ସୁଖରେ ରହିକିରି ମୁଁ ତତେ ହରେଇ ଦିଏ, ଯଦି ଯୋଉ ଯୋଉ ସୁଖ ପାଇଁ ତା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ତତେ ବିସ୍ମରଣ ହେଇଯାଏ, ପ୍ରଭୁ, ଆଜି ମୁଁ ପ୍ରାର୍ଥନା କରୁଛି ସେଇ ସୁଖରେ ନିଆଁ ଲାଗିଯାଉ। କାରଣ ସୁଖ ହିଁ ତୋ ପାଖରୁ ଦୂର କରିଦିଏ। କାରଣ ତୋ ନାଁ ହେଲା ଦୁଃଖ ହାରି, କେବଳ ଦୁଃଖରେ ହିଁ ତୁ ନିଜର ହେଇଥାଉ। ପ୍ରକୃତରେ ଦୁଃଖ କ'ଣ ଭଗବାନ ମଣିଷକୁ ଦିଅନ୍ତି? ମଣିଷ ଯଦି ଭଲ ଭାବରେ ଚିନ୍ତା କରିବ, ଭଗବାନ କେବେ ହେଲେ ଦୁଃଖ ଦେବେନି। ନିଜ କର୍ମ ହିଁ ଦୁଃଖ ଦିଏ, ଭଗବାନ ଦୁଃଖରୁ ଉଦ୍ଧାର ହିଁ କରନ୍ତି। ହଁ, ବୋଲାନ୍ଦେ କବାନ କହିଲେ, ବିପଦ ସନ୍ତୁ ନଃ ଶଶ୍ୱତ ତତ୍ର ତତ୍ର ଭବତୋ ଦର୍ଶନଂ ତତ୍ର ତତ୍ର ଜଗତ ଗୁରୁ ଭବତୋ ଦର୍ଶନଂ ଯତ ସ୍ୟାତ୍ ପୁନର୍ଭବତୁ ଦର୍ଶନମ୍।
ଯଦି ଆଜି ରାଜା ହବାର ଅଛି ଆମର ନା, ସେଇ ପାଇଁ ତୁ ଆମକୁ ଆଜି ଛାଡ଼ି ଚାଲି ଯାଉଛୁ କୃଷ୍ଣ। ଯେତେବେଳେ ଆମେ ଖାଇବା ପାଇଁ ପାଉନଥିଲୁ, ଯେତେବେଳେ ଅନାହାରରେ ଆମ ପେଟ ଜ୍ୱାଳା ହେଉଥିଲା, ଯେତେବେଳେ ଆମ ଉପରେ ବୈରୀ ସାଧୁଥିଲେ ସମସ୍ତେ, ସେତେବେଳେ ଏ ଦୁର୍ଦିନ ସମୟରେ ତୁ ଥିଲୁ ନା। କାଲି ଆମର ରାଜା ଅଭିଷେକ ହବ, କିନ୍ତୁ ତୁ ଚାଲି ଯାଉଛୁ। ପ୍ରକୃତରେ ଭଗବାନ ବିହୁନେ ଯେଉଁ ସୁଖ, ତାହା ପାପ ଆସକ୍ତି ଆଉ କଳୁଷିତ। ଭଗବାନଙ୍କୁ ଛାଡ଼ିଦେଲେ ସୁଖ ହିଁ ନାହିଁ। ଭଗବାନଙ୍କୁ ଧରିଲେ ହିଁ ସୁଖ, ସଂସାରକୁ ଧରିଲେ ମହାଦୁଃଖ। ଯିଏ ଭଗବାନଙ୍କୁ ଭୁଲିଗଲା ତା ଜୀବନଟା ସମ୍ପୂର୍ଣ୍ଣ ବିଗିଡ଼ିଗଲା। କେମିତି ନା, ଆମେ ଗାଁରେ ବେଙ୍ଗଳା ପକାଉଥିବା ଦେଖିଛନ୍ତି, ଗୋଟେ ବଡ଼ ମେରି ପୋତା ହୁଏ, ମେରିଟା ଯଦି ହୁଗୁଳି ବାହାରିଗଲା ଆଉ ବଳଦମାନେ ରହିବେ? ଭଗବାନ ହେଲେ ସେଇ ମେରି। ଯାହା କରୁଥା ରେ ମଣିଷ, ଭଗବାନଙ୍କୁ ଧରିଥା, ନହେଲେ ଚକ୍କର କାଟି ଗୁଡ଼ିରୁ ସୂତା କଟିଗଲା ପରି, ଗୁଡ଼ିରୁ ସୂତା କଟିଗଲେ ଗୁଡ଼ି ଯେମିତି ବୁଲେଇ ବୁଲେଇ ମୁଣ୍ଡ ପଡ଼ିଯାଉଛି, ରେ ମଣିଷ ଭଗବାନଙ୍କୁ ଛାଡ଼ିଦେଲେ ଦଶା ହିଁ ତୋର ସେୟା ହବ, ତତେ ଆଉ ରକ୍ଷା କରିବ କିଏ? ରକ୍ଷାକର୍ତ୍ତା ହିଁ ସେଇ। ମୃଗୁଣୀ ଭଗବାନଙ୍କୁ ଡାକିଲା, କହିଲା ପ୍ରଭୁ ମୋତେ ଆପଣ ହିଁ ଉଦ୍ଧାର କରିବେ, ଚାରିଆଡ଼େ ମୃତ୍ୟୁ ଆଉ ମୃତ୍ୟୁ, ମୁଁ ଯୁଆଡ଼କୁ ଯିବି ମୋତେ ମରିବା ପାଇଁ ପଡ଼ିବ। ଯଦି ଜୀବନରେ ଦୁଃଖ ଆଉ ମୃତ୍ୟୁ ସାର, ମୃଗୁଣୀ ପାଖରୁ ଏଇ ଶିକ୍ଷା ଆମେ ନେବା ଦରକାର। ମରିବା ତ ସତ୍ୟ, ଦୁଃଖ ପାଇବା ତ ସତ୍ୟ, ରୋଗ ତ ସତ୍ୟ, ଏହା ଭବ ସଂସାରରେ ନିଶ୍ଚିନ୍ତ ହବ। ତାହେଲେ ମୃଗୁଣୀ ଭଳି ଆମେ କ'ଣ କରିବା ଦରକାର? ଈଶ୍ୱରଙ୍କୁ ଡାକିବା ଦରକାର। ମୃଗୁଣୀ ଆମକୁ ଏଇ ଶିକ୍ଷା ଦେଲା, ଏଗୁଡ଼ାକ କେବେ ଠିକ ହବ ନାହିଁ, କାରଣ ସଂସାର ହେଲା ଗୋଟିଏ ଛିଣ୍ଡା ଲୁଗା ପରି, ଗୋଟିଏ ପଟ ସିଲେଇ କଲେ ଆଉ ଗୋଟେ ପଟ ଚିରିଯିବ। ହଁ, କେବେ ତୁମେ ସଂସାରକୁ ଭଲ ଭାବରେ ସଜାଡ଼ି ପାରିବ ନାହିଁ। ଯେଉଁ ବ୍ୟକ୍ତି ଏ ସଂସାରକୁ ସଜାଡ଼ିବା ପାଇଁ ଚେଷ୍ଟା କରିଛି, ସେ ଖାଲି ଜୀବନ ସାରା କାନ୍ଦିଛି ଆଉ କାନ୍ଦିଛି, କେବେ ଠିକ ହେବ ନାହିଁ। ସଂସାର ସମୟ ଅନୁସାରେ ସବୁ କିଛି ପରିବର୍ତ୍ତନ ହେଇଯିବ, ସମସ୍ତେ ପରିବର୍ତ୍ତନ ହେଇଯିବେ, କାହାକୁ ତମେ ରୋକି ପାରିବନି, କେହି ତମ କଥା ଶୁଣିବେନି। ଭଗବାନ କହୁଛନ୍ତି ସେ ସମୟରେ କ'ଣ କରିବୁ ମଣିଷ? ନା ଭଗବାନଙ୍କୁ ସ୍ମରଣ କରିବା ଦରକାର। ମୃଗୁଣୀ ଡାକୁଛି ନା ନାଇଁ? କାହିଁ ଅଛ ହରି, କାହିଁ ଅଛ ଆହେ ହରି, ଏ ଘୋର ସଂସାରୁ କର ମୋତେ ପାରି, ଏ ଘୋର ସଂସାରୁ କର ମୋତେ ପାରି, କାହିଁ ଅଛ ଆଏ ହରି, ଏ ଘୋର ସଂସାରୁ କର ମୋତେ ପାରି, କାହିଁ ଅଛ ଆଏ ହରି, ଏ ଘୋର ସଂସାରୁ କର ମୋତେ ପାରି, କାହିଁ ଅଛ ଆଏ ହରି, ଏ ଘୋର ସଂସାରୁ। ଘଟିଛି ଅଜ୍ଞାନ ନାହିଁ ମୋର ଜ୍ଞାନ, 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 ଜ୍ଞାନ ଖଡ଼ଗରେ ପକା ମୋତେ ଚିରି, କାହିଁ ଅଛ ଆଏ ହରି, ଏ ଘୋର ସଂସାରୁ କର ମୋତେ ପାରି, କାହିଁ ଅଛ ଆଏ ହରି, ଏ ଘୋର ସଂସାରୁ କର ମୋତେ ପାରି, କାହିଁ ଅଛ ଆଏ ହରି। ବିକଳ କ୍ରନ୍ଦନ ଭଗବାନ କହୁଛନ୍ତି ସବୁ ଭଗବାନଙ୍କ ନିକଟରେ ଯାଇ ପହଞ୍ଚି ଯାଏ। ଯଦି ଆମେ ଆତ୍ମସ୍ଥ ହେଇକିରି ଭଗବାନଙ୍କୁ ଡାକିବା, ଆମର ପ୍ରତ୍ୟେକ କଥା ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଯିବ। କିନ୍ତୁ ଆମ ଡାକିବାରେ ଟିକେ ଆକୁଳତା ଆଉ ଭକ୍ତି ରହିବା ଦରକାର। ବେଳେବେଳେ ଆମେ କ'ଣ କରୁଛୁ ନା ସଂସାର ଉପରେ ବହୁତ ବିଶ୍ୱାସ କରୁଛୁ, ଲୋକମାନଙ୍କ ଉପରେ ବହୁତ ବିଶ୍ୱାସ କରୁଛୁ, ଭାବୁଛୁ ଆମର ବିପଦ ରୋଗ ସମୟରେ ଲୋକମାନେ ପୁଅ ଝିଅ ସମସ୍ତେ ଆମକୁ ସାହାଯ୍ୟ କରିବେ, କିନ୍ତୁ ବାସ୍ତବିକ ସେୟା ନୁହେଁ। ଭଗବାନ କହୁଛନ୍ତି ସଂସାର ଉପରେ ଯିଏ ଭରସା କରେ ସିଏ ହାରିଯାଏ, ଈଶ୍ୱର ଉପରେ ଯିଏ ଭରସା କରେ ସିଏ ତରିଯାଏ। ବୋଲାନ୍ଦେ କବାର ହରି ବୋଲ। ଯେତେ ସଂସାରର ଲାଳସା ରଖୁଥିବ, ମୋ ପୁଅ ମୋତେ ପୋଷିବ, ବୋହୂ ମୋତେ ସେବା କରିବ, ସମସ୍ତେ ମୋ କଥା ମାନିବେ, ଭଗବାନ କହୁଛନ୍ତି ଏହା କେବେ ସମ୍ଭବ। ଏହା ହେଉଛି କିପରି ନା ଦିବା ସ୍ୱପ୍ନ ପରି, ଏହା କେବେ ସଫଳ ହେବନି। କାରଣ ସମସ୍ତେ କେହି ତମର କଥାକୁ ବୁଝିବା ପାଇଁ ଚେଷ୍ଟା ନିରତ ନୁହନ୍ତି। କେବଳ ଈଶ୍ୱର ହିଁ ଭକ୍ତ ହୃଦୟର ଯନ୍ତ୍ରଣାଟାକୁ ବୁଝନ୍ତି। ଭକ୍ତ ହୃଦୟରେ କ'ଣ ଆସୁଛି ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ତାର ହିସାବ ରଖନ୍ତି, ଆଉ କେହି ରଖନ୍ତିନି। ବାପାର ଯନ୍ତ୍ରଣା ପୁଅ ପାଖରେ ହିସାବ ନାହିଁ, ମାର ରୋଗ କଥା ପୁଅ ଜାଣିନି, ବୋହୂ ଜାଣିନି, ବନ୍ଧୁମାନେ ଜାଣନ୍ତିନି, ମରିଗଲା ପରେ ସମସ୍ତେ ଜାଣନ୍ତି। କେବଳ ଭଗବାନଙ୍କ ପାଖରେ ସବୁ ହିସାବ ଆମର ଥାଏ। ଆମକୁ ଖାଦ୍ୟ ମିଳିନି, ଯନ୍ତ୍ରଣା ଅଛି, ରୋଗ ଅଛି, ଶରୀର ଅସୁସ୍ଥ ହେଇଛି, ପଇସା ମିଳିନି, ସବୁ ଦୁଃଖ ହାରି ହିସାବ ରଖନ୍ତି। ଯଦି ଆମେ ତାଙ୍କ ପାଖରେ ଶରଣ ଯାଇଥିବା, ଉଚିତ ସମୟରେ ଆମ ପାଖରେ ଆଣି ସେ ପହଞ୍ଚେଇ ଦେବେ। ଏହା ସତ୍ୟ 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 ଅଟେ। ଆମେ କହିବା ଆମକୁ ଆଣିକିରି ରାତିରେ ଭଗବାନ ପକେଟ ଭିତରେ ପୁରେଇବେ ନା, ଏଇ ବାହୁରେ ଶକ୍ତି ଦେବେ, ଏଇ ମୁଣ୍ଡରେ ଶକ୍ତି ଦେବେ, ଏଇ ମନରେ ଶକ୍ତି ଦେବେ। କାମକୁ ଯିବା, ହଁ କାମ କରିବା, ଝାଳ ବହିବା, ବଞ୍ଚିବା ଇମାନଦାର ଭାବରେ, ଆନନ୍ଦରେ ଶୋଇବା, କାହା ପାଖରେ ସେ ହାତ ଯୋଡ଼ିକିରି ନୁହେଁ, ଜଣେ କର୍ତ୍ତବ୍ୟନିଷ୍ଠ ମଣିଷ ଭାବରେ। ଭଗବାନ କହନ୍ତି, ଭଗବାନ ଯାହାକୁ କୃପା କରନ୍ତି ଛପର ଫାଡ଼ି ଦିଅନ୍ତି। କୋଉ ଛପର? ଏ ଘର ଛପର? ଏଇ ହେଲା ଛପର। ଆ ଭିତରେ ବୁଦ୍ଧି ଦେବେ, ଶକ୍ତି ଦେବେ ଏବଂ କାମ କରିବା ପାଇଁ ଆମକୁ ଶକ୍ତି ଦେବେ, ସାହସ ବି ଦେବେ, ଧୈର୍ଯ୍ୟ ଦେବେ। ହଁ, ଦେଲା ପରେ ଆମେମାନେ କର୍ତ୍ତବ୍ୟ କରିବା, କର୍ମ କରିବା, ଆନନ୍ଦରେ ବଞ୍ଚିବା ଏବଂ ଭଗବାନଙ୍କର ନାମକୁ ଗାନ କରିବା। ହେଲା, କୁନ୍ତି କହୁଛି ପ୍ରଭୁ ମତେ ବିପଦ ଦେ, ବିପଦ ଦିଏ। ମୃଗୁଣୀ ଡାକୁଛି ଭଗବାନ ମତେ ରକ୍ଷା କର। ମୃଗୁଣୀ ଯେତେବେଳେ ଡାକୁଛି ଭଗବାନ ରକ୍ଷା କର, ଭଗବାନ କ'ଣ କରିବେ? ଭଗବାନ କହିଲେ ଠିକ ଅଛି ମୃଗୁଣୀ, ଡେରି ହେଇଗଲା ଟିକେ ମତେ ଡାକିବା ନା, ଡେରି ହଉ ପଛକେ ମୁଁ ନା ପରା କ୍ଷମାନିଧି, ମୋ କଥା ଶୁଣ, ମୋ କଥା ଭଲ ନ ଲାଗୁ ବରଂ ଭଗବାନ କହୁଛନ୍ତି ବାର ବାର ନ ମୋ କଥା ଖରାପ ଲାଗୁ, ଶୁଣିବା ପାଇଁ ଇଚ୍ଛା ନ ହଉ, କିନ୍ତୁ ଶୁଣିବା ପାଇଁ ଅଭ୍ୟାସ କର, କାରଣ ଟିକେ ଆନନ୍ଦ ଲାଗିବ। ଯେତେବେଳେ ଯମର ଗର୍ଜନ ଆସିବ ସେତେବେଳେ ମୋ ନାଁଟା ସ୍ମରଣ ହେବ। ଯଦି ଭଗବାନଙ୍କୁ ଆମେ ଡାକି ନଥିବା, ଭଗବାନଙ୍କ କଥା ହେଉଥିବ ଇଆଡ଼େ, ଆମେ ଅନେଇଥିବା ଆଉ ଗୋଟେ ଆଡ଼େ, ଭଗବାନ ବି ସେତେବେଳେ ଆମେ ଯେତେବେଳେ ଡାକିବା ଭଗବାନ କ'ଣ କରିବେ? ସିଏ ବି ଆଉ ଅଲଗା ଆଡ଼େ ଅନେଇବେ। ଯେମିତି କଲିକତାରେ ଗୋଟେ ଭକ୍ତର କାହାଣୀ, ଯେତେବେଳେ ମାଆଙ୍କୁ ନେଇ ବୁଢ଼େଇବା ପାଇଁ ଚାହିଁଛନ୍ତି, ମା ମଦ ପିଇକି ଲୋକମାନେ ନାଚୁଛନ୍ତି। ସିଏ ଭକ୍ତ ଯେତେବେଳେ ମରିଲା ବେଳେ ଆସିଗଲା, ଗାଡ଼ି ଆସିଛି ଚଢ଼ିବା ପାଇଁ, ମାଆକୁ ଡାକିଲା ବେଳକୁ ମା ତାର ନାଚୁଛି। ପଚାରିଲା, ମା ତୁ କ'ଣ କାଳୀ ମା ନାଚୁଛୁ ତତେ ଏତେ? କହିଲା ମୁଁ ଯେତେବେଳେ ବୁଢ଼ା ହେଉଥିଲି ତୁ ସେତେବେଳେ ମଦ ପିଇକିରି ଡେଉଁଥିଲୁ, ତୁ ଯେତେବେଳେ ବୁଢ଼ା ହେଉଛୁ ମରୁଛୁ ମୁଁ ସେତେବେଳେ ନାଚୁଛି। ବୁଝିପାରିଲେ କି? ଭଗବାନ କହୁଛନ୍ତି ଯାହା କରିବୁ ତାହା ହିଁ ପାଇବୁ। ଯଦି ଭଗବାନଙ୍କ କଥା ହେଲା ହେଉଥିବ ଗୋଟାଏ ଆଡ଼ରେ, ଆମେ ଅନେଇଥିବା ଗୋଟାଏ ଆଡ଼ରେ, ଅମନୋଯୋଗୀ ହେବା, ଭଗବାନଙ୍କ କଥାକୁ ଶୁଣିବାନି, ଚିନ୍ତାତୁର ଅବସ୍ଥାରେ ଆମର ଯେମିତି କିଏ ଖାଇଯାଇଛି ନେଇଯାଇଛି, ମୁହଁକୁ ଶୁଖେଇକିରି ପଇସା ନାହିଁ, ଜୀବନ ନାହିଁ, ଟଙ୍କା ନାହିଁ, ଏମିତି ବସିବା। ଭଗବାନ କହିଲେ ଆରେ କାହିଁକି ଏମିତି କାହିଁକି ହଉଛ? ଏମିତି ହୁଅନି, ମନରେ ଟିକେ ପ୍ରସନ୍ନତା ଆଣ, ହରି କଥା ଶୁଣିଲା ବେଳେ ଆନନ୍ଦ ଆଣ। ଆରେ ସଂସାରକୁ କେହି ସଜାଡ଼ି ପାରିନି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୁଁ ବି ମୋ ପୁଅମାନଙ୍କୁ ଠିକ କରିପାରିଲିନି, ମଦ ପିଇ ମାଡ଼ଗୋଳ ହେଇ ମରିଗଲେ। ତମେ ତମ ପୁଅକୁ ଠିକ କରିଦେବ, ଘରକୁ ଠିକ କରିଦେବ, ସାହିକି ଠିକ କରିଦେବ, ଗାଁକୁ ଠିକ କରିଦେବ, ଦେଶକୁ ଠିକ କରିଦେବ। ବୃଥା ଭାବନା ତ୍ୟାଗ କର, ନିଜେ ଠିକ ହେଇଯାଅ। ବୋଲାନ୍ଦେ କବା କିଛି ଠିକ କରିପାରିବନି, ସବୁ ଅପନା ଅପନା ରାସ୍ତାରେ ଯିବେ, ନିଜ ରାସ୍ତାରେ ନିଜେ ସବୁ ଯିବେ, କେହି ରହିବେନି। ଆସିଛି ତୁ ଏକା ହୋଇ, ଯିବୁ ଏକା ହୋଇ। ନିଜର ରାସ୍ତାକୁ ଟିକେ ଠିକ କରେ ନା ନାଇଁ।
ଆରେ ବାଇବର ବାଟ ବସା ଘର ଖଣ୍ଡି ସଜ କର, ଆରେ ବାଇ ବର ବାଟ ବସା ଘର ଖଣ୍ଡି ସଜ କର, ଆରେ ବାଇ ବର। ବାଟ ବସା ଘର କୋଉଠି? ଯମପୁର। ସେଇଠି ବାଟ ବସା ଗଲା ବେଳକୁ ସେଇଠି ପଡ଼ିବ, ତାକୁ ଟିକେ ସଜ କର। ନ ସଜ କଲେ କ'ଣ ହବ? ମଲା ବେଳେ ଯାଇକିରି କେମିତି ଭଗବାନଙ୍କୁ କୋଉଠି ରହିବ ତମେ? ଏଠି ତ ଭଗବାନଙ୍କୁ ଡାକିନ, ଭଗବାନଙ୍କ କଥା ଶୁଣିନ, ସେଠି କୋଉଠି ସ୍ଥାନ ମିଳିବ? ସେଠି ବି ମିଳିବନି। ଏଠି ତ ଯାହା ମାଡ଼ ଖାଇଲ ଖାଇଲ, ସେଠି ଆହୁରି ମାଡ଼, ଯମର ମାଡ଼ ଆହୁରି ମାଡ଼। ଏଠି ହେଲେ ମାଡ଼ ଖାଇଲା ବେଳେ ରାସ୍ତାରେ ପଡ଼ିଗଲେ ପୁଅ ନ ଉଠେଇଲେ ଆଉ କିଏ ଉଠେଇଦବ, କିନ୍ତୁ ସେଠି ମାଡ଼ ଖାଇଲା ବେଳେ କେହି ନାହାନ୍ତି, ଖାଲି ଯମ ଆଉ ଯମଦଣ୍ଡ ଆଉ ତମେ, କାନ୍ଦିବା ହିଁ ସାର ହବ। ଭଗବାନ କହୁଛନ୍ତି, ଆରେ ବାଟ ବସା ଘର କଥା ଚିନ୍ତା କରେ, ଏଠି ତ ଘର ବନେଇଦେଲୁ 5 ମହଲା, ଏସି ଲଗେଇଦେଲୁ, ସେଠିକା ଘର କଥା ଟିକେ ଚିନ୍ତା କରେ। ସେଠିକା ଘର ଚିନ୍ତା କରିବା ଅର୍ଥ ଭଗବାନଙ୍କ କଥା ଶ୍ରଦ୍ଧାଯୁକ୍ତ ଭାବରେ ଶୁଣିବା, ଭଗବାନଙ୍କର ନାମ ନେବା, ଉପଯୁକ୍ତ କର୍ମ କରିକିରି ବଞ୍ଚିବା। କାହାରି ମୋ ପାଇଁ ଜୀବନରେ ମନ ଦୁଃଖ ରଖିବା ଅନୁଚିତ। କର୍ତ୍ତବ୍ୟ କରିଯାଅ, କର୍ମ କରିଯାଅ, ନିଜେ ଭଗବାନଙ୍କ ନାମ ନିଅ, ଭଲରେ ବଞ୍ଚ। ହଁ, ଏଇଠି କ'ଣ ହେଲା ନା, ଯେତେବେଳେ ମୃଗୁଣୀ ଡାକିଲା ସେତେବେଳେ କ'ଣ ହେଲା ନା, ଭଗବାନ କ'ଣ କଲେ ନା, ପ୍ରଥମେ ଇନ୍ଦ୍ରକୁ ପେଶିଲେ। କ'ଣ କହିଲେ? ଇନ୍ଦ୍ରକୁ ପେଶିଲେ। ଇନ୍ଦ୍ର କିଏ? ଯୋଉ ଜ୍ୱଳନ ହଉଥିଲା ଅଗ୍ନି, ଅଗ୍ନି ଜ୍ୱଳନ ହଉଛି, ଆମ ଭିତରେ ଜ୍ୱଳନ ଅଛି। ପରୀକ୍ଷିତଙ୍କୁ ଅଗ୍ନି ଦେଖାଗଲା, ସେ ଅଗ୍ନି କିଏ? ସେ ଅଗ୍ନି ହେଲା କାମନା ରୂପକ ଅଗ୍ନି। ଯେମିତି ଅଟୋବାଲା ପୁଅ କହିଲା ସଚିନ ତେନ୍ଦୁଲକର ଝିଅକୁ ବାହା ହେବି, ହେଲା କାମନା ଅଗ୍ନି। କେବେ ହେଲେ ବାହା ହେଇପାରିବନି, କିନ୍ତୁ ଚିନ୍ତା କରୁଛି, କ'ଣ ସ୍ୱପ୍ନ ଦେଖୁଛି, ତାକୁ ବାହା ହେବି, ରାଜା ହେଇଯିବି, ଏମିତି। ଭଗବାନ କହୁଛନ୍ତି ଇଏ କାମନା ହେଉଛି ଗୋଟେ ବିରାଟ ଅଗ୍ନି, ଇଏ ଅଗ୍ନି ମଣିଷକୁ ଦୈନନ୍ଦିନ ଜାଳୁଛି। କ୍ରୋଧ ଇଏ ଗୋଟେ ବିରାଟ ଅଗ୍ନି, ଯେତେବେଳେ ରାଗି ଯାଉଛି ମଣିଷ, ହିତାହିତ ଜ୍ଞାନ ଶୂନ୍ୟ ହେଇଯାଉଛି, କ'ଣ କରିବ କ'ଣ ନ କରିବ, କାହାକୁ ମାରିବ କାହାକୁ ଧରିବ କିଛି ଜାଣୁନାହାନ୍ତି। ଇଏ ହେଲା ଅଗ୍ନି ନା ନାଇଁ? କାମନା ବି ଅଗ୍ନି, କ୍ରୋଧ ବି ଅଗ୍ନି। ହଁ, ଇଏ ଅଗ୍ନି ମଣିଷକୁ ସବୁ ଦୁଃଖ ବି ଅଗ୍ନି, ସନ୍ତାପ ଦେଉଛି ମଣିଷକୁ, ଜାଳୁଛି ପୋଡ଼ୁଛି। ଆମର ଗୋଟେ ଦିନ ଆମ ଦେହରେ ନିଆଁ ନ ଲାଗିଲେ ବି ଆମ ଦେହରେ ଝାଳ ହେଇଯାଉଛି, କ'ଣ ହବ କ'ଣ ହେଲେ, କାଲି କ'ଣ କରିବି, ଏମିତି ହେଲାଣି ସେମିତି ହେଲାଣି। ଯେତେ ଏସିରେ ବସିଲେ ବି ଦେହରୁ ଗମ ଗମ ଝାଳ ବହୁତ, ବ୍ଲଡ଼ ପ୍ରେସର ଉଠୁଛି। ଆରେ ସତରେ ଚିନ୍ତା କରିକିରି ତମେ କେବେ ସବୁ ସମାଧାନ କରିପାରିବ କି? ଚିନ୍ତା କରିବାର ବାଟ କେହି ଖୋଜୁନି, ଖାଲି ଚିନ୍ତା କରୁଛି କେମିତି ଠିକ୍ ହେବ। ଭଗବାନ କହୁଛନ୍ତି ତତେ ନିଜେ ଠିକ୍ କରିବା ପାଇଁ ପଡ଼ିବ, ଯୋଉଠି ହଜେଇଛୁ ସେଇଠି ଖୋଜିବା ପାଇଁ ପଡ଼ିବ। ଯଦି ପୋଖରୀରେ ଗାଧଉଥିଲା ବେଳେ ତମର କୌଣସି ଅଳଙ୍କାର ଖସି ପଡ଼ିଲା, ତମେ ଯାଇ ନଈ ପାଖରେ ଖୋଜିଲେ ମିଳିବ କି? ଭଗବାନ କହୁଛନ୍ତି ତତେ ହିଁ କରିବା ପାଇଁ ପଡ଼ିବ। ଅଶାନ୍ତିର ମୂଳ କାରଣ କ'ଣ ତତେ ଖୋଜିବା ପାଇଁ ପଡ଼ିବ। ଜଣେ ଯାଇ ଶିଷ୍ୟ ଗୁରୁଙ୍କୁ କହିଲା, ଗୁରୁଦେବ ମୋତେ ଆଜ୍ଞା ଶାନ୍ତି ମିଳୁନି, ମୋ ଘରେ ସବୁବେଳେ ଅଶାନ୍ତି, ମୁଁ କିପରି ଭଲରେ ବଞ୍ଚିବି? ଗୁରୁଦେବ କହିଲେ ଶାନ୍ତି ପାଇବା ପାଇଁ ଚାହୁଁଛୁ ତ ଯାହା କରୁଛୁ ତାହା ଛାଡ଼ିଦେ, ଆଉ କରେନି, ଶାନ୍ତି ପାଇବୁ। ପୁଅ ବାଳୁଙ୍ଗା ଅଛି ତ ପୁଅ ଭଲ ହବ ବୋଲି ବାର ବାର ଚିନ୍ତା କରିକିରି କାନ୍ଦୁଛୁ, ଅଶାନ୍ତି ଭୋଗୁଛୁ, ସିଏ ଆଶା ଛାଡ଼ିଦିଏ, ସେ ଯାହା ହବାର ଅଛି ହଉ। ବୁଝେଇବୁ, କରିବୁ, ସବୁ କରିସାରିଲା ପରେ ଯଦି ତା ଅପରିବର୍ତ୍ତନୀୟ ତ ହୃଦୟଙ୍ଗମ ହବ, ତାହେଲେ ଆରାମରେ ଛାଡ଼ିଦେ। ଯଦି ହୃଦୟଙ୍ଗମ ହେଲା, ଇଏ ଆଉ ପରିବର୍ତ୍ତନ ନୁହେଁ, ଇଏ ମୋର କର୍ତ୍ତବ୍ୟରୁ, ମୋ କର୍ମରୁ, ମୋ କଥାରୁ ବହିର୍ଭୂତ ହେଇଯାଇଛି, ହସ ହସ ଚିତ୍ତରେ ତାକୁ ତ୍ୟାଗ କରିଦେବା ଉଚିତ। ନଚେତ୍ ସିଏ ଅଗ୍ନିରେ ଜଳି ପଡ଼ିବା ପାଇଁ ମରିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ସହସା ଛାଡ଼େନି, ବାର ବାର ଚେଷ୍ଟା କରେ। ଚେଷ୍ଟା କରି ସାରିଲା ପରେ ଯଦି ନହେଲା, ସମ୍ପୂର୍ଣ୍ଣ ମନରୁ ତାକୁ ତ୍ୟାଗ କରିଦିଏ, ବଞ୍ଚିବୁ। ନଚେତ୍ ତାଙ୍କ ସହିତ ତୁ ବି ଚାଲିଯିବୁ। ତୁ କ'ଣ ଠିକ୍ କରିବୁ? ଯୀଶୁ ଖ୍ରୀଷ୍ଟ ଭଳିଆ କଣ୍ଟା ପିଟା ଖାଇ ମରିଯିବୁ। ସମସ୍ତଙ୍କୁ ଭଲ କରିବା ପାଇଁ ଚେଷ୍ଟା କଲେ ସମସ୍ତଙ୍କୁ ଭଲ କେବେ କରିପାରିବୁନି। ସବୁଆଡ଼େ କଣ୍ଟା ପଡ଼ିଛି, ଗାଲିଚା ବିଛେଇ ପାରିବୁ ନାହିଁ, କେତେ ପୃଥିବୀ ସାରା କଣ୍ଟା ପଡ଼ିଛି। ତତେ ଭଲ କଠଉଟିଏ କିମ୍ବା ଚପଲଟିଏ ପିନ୍ଧିବା ପାଇଁ ପଡ଼ିବ, ଅର୍ଥାତ୍ ତୁ ନିଜେ ଭଲ ହେଇଯା। ହଁ, ଏ ଯେଉଁ ଅଗ୍ନି ଜଳୁଥିଲା, ଅଗ୍ନିକି କେମିତି ପ୍ରଶମିତ କରିବେ ନା ଭଗବାନ ଇନ୍ଦ୍ରକୁ ପେଶିଲେ। ଇନ୍ଦ୍ର କ'ଣ କଲେ ନା ଜଳ ବର୍ଷା କଲେ। ଇନ୍ଦ୍ର ହେଲା ଇନ୍ଦ୍ରିୟ, ଯେତେବେଳେ ଇନ୍ଦ୍ରିୟ କ'ଣ ହୁଏ, ବହିର୍ମୁଖୀ ହେଇଯାଏ, କଣ୍ଟ୍ରୋଲରେ ମଣିଷର ରହେନି। ଦେଖୁନ ଯୁବକମାନେ, ଯୁବତୀମାନେ, ଲୋକମାନେ କେମିତି କ'ଣ ହେଉଛନ୍ତି, ନିଜ କଣ୍ଟ୍ରୋଲରେ ରହୁନାହାନ୍ତି। କାହିଁକି ନା ଇନ୍ଦ୍ରିୟ ତାଙ୍କ ଅଧୀନରେ ନାହିଁ। ଭଲ କଥା ପଦେ କହୁନାହାନ୍ତି, ଭଲ କାମ କରୁନାହାନ୍ତି। କାହିଁକି ନା ବିକ୍ଷିପ୍ତ ଇନ୍ଦ୍ରିୟକୁ ନେଇ କେହି କେବେ ଶାନ୍ତିରେ ରହିପାରିବନି। ଯେଉଁ ଗାଡ଼ିରେ ଯେଉଁ ଘୋଡ଼ା ଯୋଚା ହେଇଥିବେ, ସେ ଘୋଡ଼ା ଗୁଡ଼ାକ ଯଦି ଅମାନିଆ ହେବେ, ସେ ଗାଡ଼ିବାଲା ଆଉ ସେ ଗାଡ଼ି ରହିବ? ସବୁ କୁଆଡ଼େ ମରି ସଫା ହେଇଯିବେ। ଯଦି ମଣିଷ ଭିତରେ ଏଇ ଇନ୍ଦ୍ରିୟ ହେଲେ ସବୁ ଗୋଟା ଗୋଟା ଘୋଡ଼ା ଅଟନ୍ତି। ଇଏ ଯଦି ସ୍ଥିର ନ ହେବେ, ଆଖିଟା ଭଗବାନ ଦେଇଛନ୍ତି, ଯଦି ସତ ବସ୍ତୁ ନ ଦେଖିବ କ'ଣ ହବ? ମରିବନି? କାନଟା ଯଦି ଭଲ କଥା ନ ଶୁଣିବ ମରିବ। ହାତଟା ଯଦି ଭଲ କାମ ନ କରିବ ମରିବ। ଜିହ୍ୱାଟା ଯଦି ବାର ବାର ଖରାପ କଥା କହିଲା, ଖରାପ ଜିନିଷ ଖାଇଲା, ମରିବ। ଇଏ ସବୁ ଗୋଟା ଗୋଟା ଘୋଡ଼ା, ଆମ ଶରୀରକୁ ଏମାନେ କ୍ରିୟାଶୀଳ କରୁଛନ୍ତି। ଯଦି ଏମାନେ ଶାନ୍ତ ନ ହେବେ, ଗାଡ଼ିବାଲା ମରିବ, ଗାଡ଼ି ବି ଭାଙ୍ଗିଯିବ, ଶରୀର ବି ନଷ୍ଟ ହେଇଯିବ, ଆତ୍ମା ଯିଏ ବସିଛନ୍ତି ସେ ବି ଦୁଃଖ ପାଇବେ, ଶାନ୍ତି ଆସିବ ନାହିଁ। ଭଗବାନ କହୁଛନ୍ତି ଇନ୍ଦ୍ରିୟ ରୂପକ ଘୋଡ଼ା ଗୁଡ଼ାକୁ ସଂଯତ କରିଦିଅ, ଶାନ୍ତି ଆପେ ଆପେ ଆସିବ। ରାତିରେ ଆନନ୍ଦରେ ନିଦ ହବ, ଆନନ୍ଦରେ ଶୋଇବ, ଭଗବାନଙ୍କ ନାମ କୀର୍ତ୍ତନ କରିବ, ଆନନ୍ଦ ହିଁ ଆନନ୍ଦ ହବ। ବୋଲାନ୍ଦ ଏକବାର। ଯୋଉ ଅଗ୍ନି ଜଳୁଛି ସେ ଅଗ୍ନିକୁ ଆଗେ କ'ଣ କର? ପାଣି ପକେଇ ଲିଭେଇବା ପାଇଁ ହୁଅ। କାମନାର ଅଗ୍ନି, କାହା ପାଖରେ ଅତ୍ୟଧିକ କାମନା ରଖନି। ଇଏ ବାବୁ ମତେ ଦେବେ, ଇଏ ବାବୁ ଆସିବେ, ସେ ବାବୁ କରିବେ, କାହା ଉପରେ ଏତେ ଭରସା ରଖନି। କାମନା ନିଜେ କିଛି କରିବା ପାଇଁ ଚେଷ୍ଟା କର। ଯେତେ କାମନା ଶାନ୍ତ ଅବସ୍ଥାକୁ ଆସିବ, ସେତେବେଳେ ଶରୀରକୁ ଆରାମ ଲାଗିବ, ଆନନ୍ଦ ଲାଗିବ, ଆମ ଭିତରେ ଆଉ ଦୁଃଖ ଆସିବ ନାହିଁ। ସେ ଅଗ୍ନିକୁ କ'ଣ କଲେ ଭଗବାନ? ଇନ୍ଦ୍ରକୁ ପେଶି ବର୍ଷା କରିକିରି ଅଗ୍ନି ଲିଭିଗଲା। ଅଗ୍ନି କ'ଣ କଲା? ଲିଭିଗଲା। ହରିନାମ ଭାଗବତ ସତ୍ସଙ୍ଗ ହେଉଛି ସେଇ ଜଳ ସଦୃଶ। ସେ ଯେତେବେଳେ ଆମ କାନରେ ପଡ଼ିବ, ଆମ ଭିତରେ ଥିବା କାମନା ଗୁଡ଼ିକ କ'ଣ କରିବେ? ସବୁ ଶାନ୍ତ ଅବସ୍ଥାକୁ ଆସିବେ। ଆପଣ ଘରେ କେତେ ଟେନସନରେ ଥିଲେ, ଏଠି ବସିଲା ବେଳେ ଲାଗୁଛି କି? ଆନନ୍ଦ ଲାଗିବ, ଆରାମ ଲାଗିବ, ଆଖିକି ଆପେ ଆପେ ନିଦ ଆସିଯିବ। କାହିଁକି ନା ଇନ୍ଦ୍ରିୟମାନେ ଶାନ୍ତ ଅବସ୍ଥାରେ ଆସିଗଲେ। ଭଗବାନଙ୍କ ଅନ୍ୟ ନାଁ କ'ଣ ହେଲା? ହୃଷିକେଶ। ହୃଷି ମାନେ ଇନ୍ଦ୍ରିୟ। ଇନ୍ଦ୍ରିୟକୁ କେବଳ ଭଗବାନ ହିଁ ସୁଖ ଦେଇପାରନ୍ତି। ଇନ୍ଦ୍ରିୟକୁ ଯଦି ଭୌତିକ ବସ୍ତୁରୁ ସୁଖ ଆଣିବା ପାଇଁ ଚାହିଁବ, କୌଣସି ନାରୀକୁ ଦେଖି ଆନନ୍ଦ ପାଇବ ତ ତୁମର ଦୁଃଖ ଆହୁରି ବଢ଼ି ବଢ଼ିକା ଯିବ, ଧନକୁ ଆହୁରି ବଢ଼ି ବଢ଼ିକା ଯିବ, ହଁ, ଘରକୁ ଆହୁରି ବଢ଼ି ବଢ଼ିକା ଯିବ, ମାରିଦେବ, ଭ୍ରଷ୍ଟ କରିଦେବ। ଲୋକ ଧନ ପାଇଁ ଶେଷରେ ପଶୁ ପାଲଟି ଯାଉଛନ୍ତି, ରାକ୍ଷସ ବି ପାଲଟି ଯାଉଛନ୍ତି, ବାପକୁ ବି ମାରି ଦେଉଛନ୍ତି, ବଳି ପକେଇ ଦେଉଛନ୍ତି। ଚିନ୍ତା କରନ୍ତୁ କାହିଁକି ନା ଇନ୍ଦ୍ରିୟମାନେ ଏଇଭଳି ହେଲେ, ଅଣାୟତ ହେଇଗଲେ ମଣିଷ କ'ଣ ହୁଏ? ରାକ୍ଷସ ପାଲଟି ଯାଏ। ଅଦମ୍ୟ ଇନ୍ଦ୍ରିୟର ଉତ୍ତେଜନା ମଣିଷକୁ ଅସୁର କରିଦିଏ, ହିତାହିତ ଜ୍ଞାନ ଭୁଲିଯାଏ। ଶେଷରେ ସେ କ'ଣ କରିବ ନିଜେ ବି ବୁଝିପାରେ ନାହିଁ। ତା ଯୋଗୁରୁ ସମାଜ ଭ୍ରଷ୍ଟ ହୁଏ, ନିଜେ ବି ଭ୍ରଷ୍ଟ ହେଇଯାଏ। ତେଣୁ ଭଗବାନ କ'ଣ କଲେ? ଜଳ ପକେଇଦେଲେ। କ'ଣ କଲେ? ଭକ୍ତି ଜ୍ଞାନ ରୂପୀ ଜଳ, ଭାଗବତ ସତ୍ସଙ୍ଗ ରୂପୀ ଜଳକୁ ପକେଇଦେଲେ। ସେ କ'ଣ ହେଲା? ଅଗ୍ନି ନିର୍ବାପିତ ହେଇଗଲା। ବୋଲାନ୍ଦେ କବାର। ତାପରେ ଦ୍ୱିତୀୟ ବସ୍ତୁ ହେଲା କ'ଣ ନା ଡାହାଳିଆ କୁକୁର, ଯିଏ ଭୁକୁଥିଲେ କାମୁଡ଼ିକିରି ଝୁଣିକିରି ଖାଇବେ। ଭଗବାନ ତାପରେ କ'ଣ କଲେ ନା ବଜ୍ରାଘାତ କରିଦେଲେ, କୁକୁରମାନେ ସଫା। ବଜ୍ରାଘାତ କ'ଣ ନା ଦୃଢ଼ ନିଶ୍ଚୟତା। ଆପଣ ଯାହା ଆପଣ ହିଁ ଜାଣିଛନ୍ତି। କେହି ଯଦି କହିଲା ଆପଣ କ'ଣ ଚୋର, ଟକ୍ସର, ଡକାୟତ, ଆପଣ ଠକ, ଆପଣ ସେ ବିଷୟରେ ମୁଣ୍ଡ ଖେଳାନ୍ତୁ ନାହିଁ। ବଜ୍ର ଦୃଢ଼, ମୁଁ ଠିକ୍ ଅଛି, ମୁଁ ଠିକ୍ କର୍ମ କରୁଛି, ମୁଁ ପରିଶ୍ରମ କରୁଛି, ବଞ୍ଚିଛି, ମୁଁ କେବେ ଠକୁନି କାହାକୁ, ମୋର ଠକିବାର ଅଭିପ୍ରାୟ ହିଁ ନାହିଁ। ଭଗବାନ କହୁଛି ବଜ୍ର ଦୃଢ଼ ସଂକଳ୍ପ ନିଅ, ଅମକ କାମ ମୁଁ କରିବି, ସତ୍କର୍ମ କରିବି, ଈଶ୍ୱର ସେବା କରିବି, ସନ୍ଧ୍ୟାବେଳେ ଭଗବାନଙ୍କ କଥା ଶୁଣିବି। ପୁରା ବଜ୍ର ଦୃଢ଼ ସଂକଳ୍ପ, ଯେତେ ଅସୁବିଧା ହେଲେ ବି 2 ମିନିଟ୍ ମୁଁ ଭଗବାନଙ୍କ କଥା ଶୁଣିବି। ଭଗବାନ କହୁଛନ୍ତି ଏଭଳି ଦୃଢ଼ ବଜ୍ର ଶପଥ କ'ଣ କରେ ନା ଲୋକମାନଙ୍କ କଥାରୁ ତମକୁ ନିବୃତ୍ତ କରିଦିଏ। ଆମେ ଆଉ ସଂସାର ଲୋକ କ'ଣ କହିବେ, ସିଏ କ'ଣ କହିବ, ଇଏ କ'ଣ ଭାବିବ, ଏ କଥା ଆଉ ଭକ୍ତ ଭାବିବ ନାହିଁ। ଭଗବାନ କ'ଣ କଲେ ନା ବଜ୍ରାଘାତ କରି ଡାଳିଆ କୁକୁରମାନଙ୍କୁ ମାରିଦେଲେ। ଆଉ ଗୋଟେ ଆସିଲା କିଏ ନା ଗୋଟିଏ ପଟରେ ଜାଲ, ଜାଲ ଅଛି ନା, ଜାଲ ହେଲା ବନ୍ଧନ। ବନ୍ଧନ ସକାଳ ସନ୍ଧ୍ୟା 6ଟା ବେଳେ ମଦ୍ୟପ ଲୋକମାନେ ଆପେ ଆପେ ତାଙ୍କ ପାଦ ଯାଇ ଯାଇ କେଉଁଠିକି? ମଦିରାଳୟ ଆଡ଼େ ଯିବ। ଏପଟେ ଈଶ୍ୱରାଳୟ ଆଡ଼େ ଲୋକଙ୍କର ପାଦ ଆସୁଛି, ସେପଟେ ମଦିରାଳୟ, ଏପଟରେ ବିଦ୍ୟାଳୟ, ହେଲା ସବୁ ଆଳୟ। ଯୋଉ ଭକ୍ତ ଯିଏ ତା ପାଦ ସେଇ ଆଳୟ ଆଡ଼କୁ, ଗୁଲି ଖଟି ଆଳୟ, ପରଚର୍ଚ୍ଚା ଆଳୟ, ଯେମିତି ଟିକେ ସମୟ ପାଇବେ ଗଞ୍ଜେଇ ଆଳୟ, ସବୁ ଆଳୟ, ବିଦ୍ୟାଳୟ ହେଲା, ହଁ ମଦ୍ୟାଳୟ, ମାଂସାଳୟ, ସବୁ ଆଡ଼କୁ ଯୋଉ ଆଳୟର ଯିଏ ଭକ୍ତ ସନ୍ଧ୍ୟା ହେଲା ମାନେ ସିଆଡ଼କୁ ଛୁଟିବେ। ହେଲା କି? ଇଏ ହେଉଛି ବନ୍ଧନ। ଯେମିତିକି ସେ ଲୋକର ବେକରେ ଗୋଟେ ଦଉଡ଼ି ବନ୍ଧା ହେଇଛି କି, ନହେଲେ କେମିତି ଯାଉଛି? ଟୁଙ୍ଗ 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 ଗଳେଇ ଯାଇଥିବ, ଟୁଙ୍ଗ ଟୁଙ୍ଗ ଗିରି ଗଳି ଯାଇଥିବ, ପକେଟରେ ପଇସା ନଥିବ, ଦିନମାନ ଖଟିଥିବ, ପ୍ରବଳ କଷ୍ଟ, 50 ଟଙ୍କା ପକେଟ ପଇସା ତାକୁ ନେଇକି ସେଇଠି ଦେଇ ଦିଆଯାଇଛି, ଟିକେ ପକେଇ ଦେଇ ପଳେଇ ଆସିତି। ଚିନ୍ତା କରନ୍ତୁ, ଦିନମାନର ପରିଶ୍ରମ ଯନ୍ତ୍ରଣାକୁ 5 ମିନିଟ୍ ଭିତରେ ଖତମ। ଭଗବାନ କହୁଛନ୍ତି ଏଇ ଯୋଉ ବନ୍ଧନ ଅଛି, ଇଏ ନ ଦେଖିଲେ ବି ଟାଣି ଟାଣିକା ନେଇଯାଉଛି। ଯିଏ ଭକ୍ତ ସନ୍ଧ୍ୟାବେଳକୁ ଆପେ ଆପେ ତା ପାଦ ଇଆଡ଼େ ସାଡ଼େ ବୁଲି ମନ୍ଦିର ଅଭିମୁଖେ ଆସିଯାଇଥିବ। ଯେ ଗୁଲି ଖଟି ଗପିଲା ବାଲା ସେ 5 7 ସେଇଠି ଥବରେ ଯିବା ଚାଲ, ସେ ସେଇଠିକି ପଳେଇ ଯାଇଥିବେ। ଭଗବାନ କହୁଛନ୍ତି ଏଇ ଯୋଉ ଜାଲ, ଇଏ ଯୋଉ ବନ୍ଧନ, ଇଏ ଦେଖାଯାଉ ନାହିଁ, ଇଏ ଭିତରେ ଭିତରେ କ'ଣ କରୁଛି? ମଣିଷକୁ ଟାଣି ଟାଣି ସେଇ ସେଇ ଜାଗାକୁ ନେଇଯାଉଛି। ଭଗବାନ କ'ଣ କଲେ ନା ପ୍ରବଳ ବେଗରେ ପବନ ବହିଲା, ପବନ ବହିବାରୁ ସେ ଫାଶ ଆଉ ଜାଲ ଖୋଲିଗଲା। ବୋଲାନ୍ଦେ କବା ସେ ପବନ କ'ଣ ନା ସତ୍ସଙ୍ଗ ରୂପୀ ମଳୟ ପବନ। ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଟକୁ କରନ୍ତି ଚନ୍ଦନ ଗୋବିନ୍ଦ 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 ଗୋ। ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଟକୁ କରନ୍ତି ଚନ୍ଦନ ଗୋବିନ୍ଦ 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 ଗୋ। ଏ ଦେହ ସାଧୁ ସଙ୍ଗ ବିନୁ ଗୋବିନ୍ଦ, ଲଭି ନ ପାରେ ମୋର ତନୁ ଗୋବିନ୍ଦ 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 ଗୋ। ପଦୁ ଗଳୁଛି ମକରନ୍ଦ। ଏ ନାବେ ଗୁରୁ କର୍ଣ୍ଣଧାର ଗୋବିନ୍ଦ, ମୁଇ ଅନୁକୂଳ ସମୀର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏମନ୍ତ ନାବ ଥାଇ କୂଳେ ଗୋବିନ୍ଦ, ଯେବାନ ତରେ ଅବହେଳେ ଗୋବିନ୍ଦ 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 ଗୋ। ହରି ବୋଲ ହୁଳହୁଳି। ତାହାକୁ ଆତ୍ମଘାତୀ କହି ଗୋବିନ୍ଦ, ତା ଆତ୍ମା ନର୍କେ ପ୍ରାପ୍ତ ହୋଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବା। ଭଗବାନ କହୁଛନ୍ତି ସେ ଯୋଉ ପବନ ହେଲା ସେ ହେଉଛି ସାଧୁ ସତ୍ସଙ୍ଗ ରୂପୀ ମଳୟ ପବନ। ଏତି ଜୋର ବହିଲା ସେ ବନ୍ଧନ ସବୁ ଛିଣ୍ଡି ଛାଣ୍ଡିକିରି ଜାଲ ଗୁଡ଼ିକ କୁଆଡ଼େ ପଳେଇଗଲା। ଭଗବାନ କହୁଛନ୍ତି ଏ ନାବେ ଗୁରୁ କର୍ଣ୍ଣଧାର। ଯୋଉ ନାବ, ଗୋଟେ ନାଁରେ ଜଣେ ମଙ୍ଗୁଆଳ ଥାଏ, ସମସ୍ତଙ୍କ ନାଁ ଗୋଟେ ନାଁରେ ଗୋଟେ ମଙ୍ଗୁଆଳ ନଥାଏ? ସେ ମଙ୍ଗକୁ ସଳଖି ଧରିଥାଏ, ଆଉ ଜଣେ କାତ ମାରୁଥାଏ। ଯଦି ମଙ୍ଗୁଆଳଟା ଠିକ୍ ନଥିବ, ଡଙ୍ଗା ଠିକ୍ ଦିଗରେ ଯିବ କି? ଭଗବାନ କହୁଛନ୍ତି ଏ ଶରୀର ଯଦି ନାବ ହେଲା, ଗୁରୁ ହେଲେ କର୍ଣ୍ଣଧାର। ଗୁରୁ କିଏ ନା ଯିଏ ଆମକୁ ଜ୍ଞାନ ଦିଅନ୍ତି, ଅଜ୍ଞାନରୁ ଗୁକାର ସ୍ୟାତ ଅନ୍ଧକାର, ଅନ୍ଧକାରରୁ ଯିଏ ଆଲୋକକୁ ନେଇ ଆସନ୍ତି, ଭୁଲ ରାସ୍ତାରୁ ଯିଏ ଠିକ ରାସ୍ତାକୁ ନେଇ ଆସନ୍ତି, ଅସତରୁ ଯିଏ ସତକୁ ନେଇ ଆସନ୍ତି, ଏବଂ ଯିଏ ଭଗି ସଂସାରରୁ ଈଶ୍ୱର ନିକଟକୁ ନେଇ ଆସନ୍ତି, ସେ ହେଉଛନ୍ତି ଗୁରୁ। ହେଲା, ସେ ହେଲେ କର୍ଣ୍ଣଧାର। ତାଙ୍କୁ ଆମେ ଜାବଡ଼ି ତାଙ୍କ ପାଦ ପଦ୍ମକୁ ଧରିଥିବା, ନହେଲେ ଆମେ କ'ଣ ହେବା? ଭ୍ରଷ୍ଟ ହେଇଯିବା। ଯଦି ନାଉରିଆନ ଠିକ ନଥିବ, ମଙ୍ଗୁଆଳ କ'ଣ ହବ ନା ଏପଟ ସେପଟ ହେଇଯିବ। ଭଗବାନ କହୁଛନ୍ତି ମୁଁ ହେଉଛି ଅନୁକୂଳ ସମୀର। ସମୀର ମିନ୍ସ ପବନ, ସମୀର ମାନେ ପବନ।
ସମୀର ମାନେ ପବନ ହେଲା। ଭଗବାନ ଧନ୍ୟବାଦ ଆପଣଙ୍କୁ ହେଲା। ଭଗବାନ କ'ଣ କହିଲେ? ମୁଁ ହେଉଛି ଅନୁକୂଳ ପବନ ହେଲା। ପବନ କ'ଣ କରେ ନା, ଯୋଉ ଦିଗକୁ ଡଙ୍ଗା ଥିବ, ଡଙ୍ଗାରେ ଗୋଟେ ପାଲ ବନ୍ଧା ହେଇନଥାଏ, ନାଉରିଆ ଅଳ୍ପ ଟିକେ ନା ମାରେ, କିନ୍ତୁ ପବନ କ'ଣ କରେ? ତାକୁ ପେଲି ପେଲି ନେଇ ଠିକ କୂଳରେ ଲଗେଇ ଦିଏ। ଅନୁକୂଳ ହେଲେ ହବ, ପ୍ରତିକୂଳ ହେଲେ ହବନି। ଆମେ ଇଆଡ଼କୁ ଯିବାର ଅଛି, ପବନ ଇଆଡ଼ୁ ହବ, ଆମେ ଯାଇପାରିବେ କି? ଭଗବାନ କହୁଛନ୍ତି ଯେତେବେଳେ ଆମେ ଗୁରୁ ବଚନ, ଶାସ୍ତ୍ର ବଚନ, ପିତାମାତାଙ୍କ ବଚନ, ଭାଗବତ ବଚନ, ଭଗବାନଙ୍କ ବଚନ ଆମେ ଯେତେବେଳେ ମାନୁ, ସେତେବେଳେ ଭଗବାନ କ'ଣ କରନ୍ତି ନା ଆମକୁ ପ୍ରତ୍ୟକ୍ଷରେ ସାହାଯ୍ୟ କରନ୍ତି। ପରୋକ୍ଷରେ ଦେଖାଯାଆନ୍ତିନି, କିନ୍ତୁ ଆମକୁ ସାହାଯ୍ୟ କରନ୍ତି, ଆମକୁ ନେଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଅନ୍ତି। ବୋଲାନ ଏକବାର। କହିଲେ ଯେଉଁ ବ୍ୟକ୍ତି ଏଇ ଦୁର୍ଲଭ ମଣିଷ ଜନ୍ମ ପାଇ ଆତ୍ମା ଉଦ୍ଧାରଣ ପାଇଁ ଭାଗବତ କଥା ନ ଶୁଣି ଭଗବାନଙ୍କ ସେବା ନ କରେ, ତାହାକୁ ଆତ୍ମଘାତୀ କହନ୍ତି। ଆତ୍ମଘାତୀ କିଏ ନା ଯିଏ ଆତ୍ମହତ୍ୟା କରେ, ଯିଏ ଭଗବାନଙ୍କ ଠାରୁ ଦୂରେଇ ଯାଏ। ଭଗବାନ କହୁଛନ୍ତି ଖାଲି ନିଜ ଜୀବନକୁ ରସି ଲଗେଇଲେ, ବିଷ ଖାଇଲେ ଆତ୍ମଘାତୀ ନୁହେଁ, ସିଏ ଆତ୍ମଘାତୀ ଅଟେ ଯିଏ ଭଗବାନଙ୍କ କଥାକୁ ଭଲରେ ନ ଶୁଣେ, ଯିଏ ଭଗବାନଙ୍କ ସେବା ନ କରେ, ନିଜ ହାତରେ ଯିଏ ଈଶ୍ୱରର ଅର୍ଚ୍ଚନା କରେନି, ଟିକେ ବସିକିରି ଭଗବାନଙ୍କୁ ସ୍ତୁତି କରେନି କିମ୍ବା ଭଗବାନଙ୍କ ନାମ ନ ନିଏ ନାହିଁ, ଭଲକିରି 5 ଥର ଖାଏ, ବିଭିନ୍ନ ଯୋଜନା କରେ ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ, କିନ୍ତୁ ଭଗବାନଙ୍କ କାମ କରେ ନାହିଁ, ଭଗବାନଙ୍କ ନାମ ନିଏ ନାହିଁ, ଭଗବାନଙ୍କୁ ଅର୍ଚ୍ଚନା କରେନି, ଫୁଲ ଟିକେ ଭଗବାନଙ୍କ ଉପରେ ଦିଏନି, ଭଗବାନଙ୍କ ନାଁକୁ ଦିନରେ ଥରେ ବି ନିଏ ନାହିଁ, ତାହାକୁ ଆତ୍ମଘାତୀ କହି, ଅର୍ଥାତ୍ ଆତ୍ମହତ୍ୟା କରିବା ଯେତିକି ପାପ, ଏ ବ୍ୟକ୍ତିମାନଙ୍କୁ ସେତିକି ପାପ ବୋଲି ଲାଗେ ବୋଲି ଭାଗବତ କହୁଛନ୍ତି। ବୋଲାନ ଏକବାର ହରି ବୋଲ। ତେଣୁ ଏଠି ଇଏ ବନ୍ଧନ ସବୁ ଖୋଲିଗଲା ପରେ ନିର୍ମଳ ଆକାଶ ହେଇଗଲା। ହେଲା, ଆକାଶ ନିର୍ମଳ ହେଇଗଲା, ସୂର୍ଯ୍ୟଙ୍କର ସୁନେଲି କିରଣ ପଡ଼ିଛି, ସନ୍ଧ୍ୟା ହେଇକା ଆସୁଛି। ହଁ, ହରିଣୀ ଦେଖିଲା। ହଁ, ତାପରେ ଆଉ ଗୋଟେ ଲୋକ ରହିଗଲା, କିଏ ନା ହଁ ଶିକାରୀ। ଶିକାରୀ କି କ'ଣ ହେଲା ନା ବଜ୍ରାଘାତ ତା ଉପରେ ହେଇଗଲା, ଶିକାରୀ ମୃତ୍ୟୁବରଣ କଲା। ଶିକାରୀ କିଏ ନା ସେ ହେଲା ମୃତ୍ୟୁ, ଯିଏ ଆମକୁ ଶେଷ ପହର୍ଯ୍ୟ ଜଗିକିରି ରହିଛି। ଯିବୁ କୁଆଡ଼େ? ବାଳକ ବୃଦ୍ଧ ବାତ ଋଣ ଗୋବିନ୍ଦ ଅବଶ୍ୟ ଲଭିବେ ମରଣ। ଗୋବିନ୍ଦ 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 ପଦୁ ଗଳୁଛି ମକ। କହିଲେ ତମେ ଧନୀ ହେଇପାର କି ଦରିଦ୍ର ହେଇପାର, ରାଜା ହେଇପାର କି ରଙ୍କ ହେଇପାର, ରାଷ୍ଟ୍ରପତି ହେଇପାର କି ମୂଲିଆ ହେଇପାର, କିଛି ଯାଏ ଆସେ ନାହିଁ। ସମସ୍ତିଙ୍କର ସମାନ ଦଶା ମୃତ୍ୟୁ। ମୃତ୍ୟୁକୁ କେହି ଟପି ଯାଇପାରିବ ନାହିଁ। ତେଣୁ ଏଇ ଯେଉଁ ଶିକାରୀ ବସିଥିଲା, ଇଏ ହେଉଛି ମୃତ୍ୟୁ। ଅସ୍ତ୍ର ଧରିକିରି ବସିଛି, ଟାକି ଦବ କେତେବେଳେ, ଟକିଣି ପକେଇଦବ ଯେ ରାତିରେ ଠିକ ଠାକ ବୁଲାବୁଲି, ସକାଳରେ ମରିଗଲା। ଆମେ ବିସ୍ମୟ କଥା ନୁହଁ, କାଲି ରାତିରେ ବା ମୋତେ ଏହା କହିଥିଲା, ଖାଇଲା, ଆସିଲା, ଗଲା, ମଲା କେମିତି? ନା ମୃତ୍ୟୁ ଟାକିକିରି ରହିଥିଲା ତା ପଛପଟରେ, ଆମେ କେହି ଦେଖୁନାହାନ୍ତି। ଶିକାରୀ ରହିଛି, ସର ଧରି ଆସିଲା ମାନେ କ'ଣ କରିବ? ତୀର ମାରିବ। ବାଳକ ହଉ, ବୃଦ୍ଧ ହଉ, ଛୋଟ ପିଲା ହଉ, ଆଜି ଜନ୍ମ ହେଇଥାଉ, 80 ବର୍ଷ ହଉ, ଦିନେ ନା ଦିନେ ସେ ମରିବ। କିନ୍ତୁ ମରେନି କିଏ ନା ନମେ ଭକ୍ତ ବିନଶ୍ୟତି। ଭକ୍ତର କେବେ ମୃତ୍ୟୁ ନାହିଁ, ସେ ମରେନି। ଭକ୍ତର କେବେ ମୃତ୍ୟୁ ନାହିଁ, ଭକ୍ତ ଅମର। ଭକ୍ତ ସବୁବେଳେ, ଆଜି ପ୍ରହ୍ଲାଦ ନା ନାଇଁ, ଧ୍ରୁବ ଏତେ ଥର ଗଲେଣି ନା ନାଇଁ, ଆଜି ପର୍ଯ୍ୟନ୍ତ ତାଙ୍କ ପବିତ୍ର ନାଁକୁ ଆମେମାନେ କ'ଣ କରୁଛୁ? ସ୍ମରଣ କରୁଛୁ। ସେମାନେ ମରିନାହାନ୍ତି, ସେମାନଙ୍କର ମୃତ୍ୟୁ ନାହିଁ। ଭଗବାନ କହିଲେ ନମେ ଭକ୍ତ ବିନଶ୍ୟତି, ମୃତ୍ୟୁର ଉପରେ ମୋ ଭକ୍ତ ପାଦ ଦେଇଥାଏ। ମୃତ୍ୟୁ କାହାକୁ ଡରାଏ? ବିଷୟୀ ଲୋକମାନଙ୍କୁ, ସଂସାରୀ ଲୋକମାନଙ୍କୁ। କାଳେ ମୁଁ ମରିଯିବି କିରେ, ନ ଖାଇଲେ ମୋ ମୁଣ୍ଡଟା ବୁଲେଇଲାଣି, ପଡ଼ିଯିବି କିରେ, ହାର୍ଟ ଚୋକ୍ ହେଇଗଲାଣି, ମୁଣ୍ଡ ବୁଲେଇଲାଣି କି? କିନ୍ତୁ ଭକ୍ତ କେବେ ଭୟ କରେନି। ଡାକେ, ହେ ପ୍ରଭୁ, ସବୁ ତୋରି ଦାନ, ମୁଁ ତୋ ଶରଣରେ ଅଛି, ତୁ ମତେ ହିଁ ରକ୍ଷା କରିବୁ। ମାରିଲେ ମାରିବୁ ତୁ, ରକ୍ଷା କଲେ ବି କରିବୁ, ଯାହା କଲେ ବି ଆନନ୍ଦ। ବୋଲାନ୍ଦ ଏକବାର। ଭକ୍ତ କେବେ ଭୟଗ୍ରସ୍ତ ହବନି। ସେଇପାଇଁ ଭଗବାନ କହୁଛନ୍ତି ନମେ ଭକ୍ତ ବିନଶ୍ୟତି, ମୋ ଭକ୍ତ ମୃତ୍ୟୁର ଭୟରେ କେବେ କାନ୍ଦେନି, ଦୁଃଖର ଭୟରେ କେବେ ଛାତି କୋଡ଼ି ହୁଏନି, କିଛି ନ ପାଇଲେ ବି ଆନନ୍ଦ। କାହିଁକି? ସେ ଜାଣିଛି ମୁଁ ଯାହାକୁ ଧରିଛି ସେ ମୋ ପାଇଁ ସବୁ କିଛି ଅଟେ। ସେଇପାଇଁ ଭକ୍ତର କିଛି ଦୁଃଖ ନଥାଏ, ମୃତ୍ୟୁ ବି ନଥାଏ। ମରଣକୁ ଡାକେ, ଆସ ମୃତ୍ୟୁ, ମତେ ଶୀଘ୍ର ଶୀଘ୍ର ଆଲିଙ୍ଗନ କର, ଏ ମାୟା ସଂସାରରୁ ଟିକେ ଶୀଘ୍ର ଯାଇ କେମିତି ଭଗବାନଙ୍କ ନିକଟରେ ପହଞ୍ଚି ଯାଆନ୍ତି। କିନ୍ତୁ ବିଷୟୀ ଲୋକ, ଟଙ୍କା ଯିଏ ସୁଧିଆରେ ଲଗେଇଥିବ, ଯିଏ ସେ ବେପାର କରୁଥିବ କୋଟି କୋଟି ଟଙ୍କାର, ଯାହାର କିଛି ପଇସା ଆସିବାର ଥିବ, ଭଗବାନ ଆଉ 3 ମାସ ମୋତେ ବଞ୍ଚେଇ ଦିଏ, ମୋ ପଇସାଟା ଗ୍ରାଚୁଇଟି ହେଇସାରିଲା ପରେ ତାପରେ ମୁଁ ମୃତ୍ୟୁ ଶୁଣିବ? କେବେ ଶୁଣିବନି। ତେଣୁ ସଦା ଭକ୍ତ ସଦା ସର୍ବଦା ପ୍ରସ୍ତୁତ। ଯଦି ତୁ ମୋତେ ନେବାର ଅଛି ନେଇଯା, ରଖିବା କଥା ରଖା, ରୋଗ ଦେବା କଥା ଦିଏ, ନହେଲେ ନାହିଁ। ଆପଣ ଜାଣିଛନ୍ତି କି ଶଙ୍କରାଚାର୍ଯ୍ୟଙ୍କୁ ଭଗନ୍ଦର ରୋଗ ହେଇଥିଲା, ପୂଜ ରକ୍ତ ଗଳୁଥିଲା, କିନ୍ତୁ ଶଙ୍କର କେବେ ରୋଗକୁ ଦେଖିଲେନି, ସାଧନାଟାକୁ ଜାଗ୍ରତ କରିଥିଲେ। ଶେଷରେ ସେ ଶଙ୍କର ହେଇଗଲେ। ହଁ, ଯାହାଙ୍କ ନାଁକୁ ସ୍ମରଣ କଲେ ଆମକୁ ଆଜି ମୁକ୍ତି ମିଳୁଛି, ସେ ଶଙ୍କରାଚାର୍ଯ୍ୟ ହେଇଗଲେ। ଜାଣିଛନ୍ତି କି ରାମକୃଷ୍ଣ ପରମହଂସକୁ ଥ୍ରୋଟ୍ କ୍ୟାନ୍ସର ହେଇଥିଲା। ଦେଖନ୍ତୁ, ସାଧୁ ମହାତ୍ମା ଭକ୍ତମାନଙ୍କୁ ରୋଗ ଦୁଃଖ କେବେ ତା ଭଗବତ ରାସ୍ତାରୁ ହଟେଇ ପାରିନି ଏବଂ ତାଙ୍କୁ କିଭଳି ନା ସୁନାକୁ ଯେପରି ନିଆଁରେ ପକେଇଲେ ଜାଜଲ୍ୟମାନ ହେଇଛି, ଭକ୍ତ ଦୁଃଖ ପାଇଲା ପରେ ତାର କୀର୍ତ୍ତି ଚାରିଆଡ଼େ ବିସ୍ତାରିତ ହେଇଯାଇଛି। ହେଲା, ସୁନାକୁ ପରୀକ୍ଷା କରାଯାଏ କିପରି? କ'ଣ ତା ଦେହରେ ତେଲ ଘଷିକିରି ମାଲିସ କରି ସୁନାକୁ ନିଆଁରେ ପକା ହବ, ପୋଡ଼ା ହବ, ପୋଡ଼ା ହେଇସାରିଲା ପରେ ସୁନା ଜାଜଲ୍ୟମାନ ହୁଏ। ଚନ୍ଦନକୁ ଆଉଁସା ଯାଏନି, ଘୋରା ଯାଏ। ଘୋରି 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 ସାରିବା ପରେ ତାର ସୁଗନ୍ଧଟା ଚାରିଆଡ଼କୁ ବିସ୍ଫୋରଣ କରେ ଏବଂ ଭଗବାନଙ୍କ ଦେହରେ ଲାଗେ। ଯେତେକ ଭଲ ଜିନିଷ ହେଲା। ଆଉ ଆଖୁକୁ ଯେତେ ପେଡ଼ା ଯିବ, ତା ଭିତରୁ ମଧୁର ମଧୁର ରସ ହିଁ ବାହାରିବ। ଭକ୍ତ ଯେତେ ବିପଦର ଦୁଃଖର ସମ୍ମୁଖୀନ ହବ, ଭକ୍ତର ଭକ୍ତ ପଣିଆ ଚାରିଆଡ଼େ ବିଚ୍ଛୁରିତ ହବ, ଆନନ୍ଦ ହବ। ବୋଲାନ୍ଦ ଏକବାର ହରି ବୋଲ। ହେଲା, ଦୁଃଖ ଏଇ ପାଇଁ ମାଗିଲା କିଏ ସେ? କୁନ୍ତି କହିଲା, ପ୍ରଭୁ ମତେ ସବୁବେଳେ ଦୁଃଖ ଦିଅ, ବିପଦ ସନ୍ତୁ ନଃ ଶାଶ୍ୱତ ତତ୍ର ଜଗତ ଗୁରୁ ଭବତ ଦର୍ଶନଂ ଯତ୍ ସଜାତ ପୁନର୍ଭବୋ ଦର୍ଶନମ। ବିପଦ ପଡ଼ିଲେ ହିଁ, ଦୁଃଖ ପଡ଼ିଲେ ହିଁ ତୋର ଦର୍ଶନ ମିଳୁଥିଲା ରେ କୃଷ୍ଣ। ତୁ ଆସି ଆମ ପାଖରେ ଡେରା ପକେଇ ରହୁଥିଲୁ। ଆମେ ଯେତେବେଳେ ଜିତିଗଲୁ, ଆମର କାଲି ଅଭିଷେକ ହବ, ସବୁ ଅଛି, କିନ୍ତୁ ତୁ ଛାଡ଼ି ଚାଲି ଯାଉଛୁ। କିଛି ନଥିଲା, ତୁ ଥିଲୁ, ସବୁ ଆଜି ମିଳିଯାଇଛି, କିନ୍ତୁ ତୁ ନାହୁଁ। ହଁ, ଅଛୁ କି? ତୁ ଛାଡ଼ିଯିବା ପାଇଁ ଚାହୁଁଛୁ। ତେଣୁ ହେ ଜଗତ ଗୁରୁ, ହେ ପ୍ରଭୁ, ମୋତେ ସବୁବେଳେ ଦୁଃଖୀଟିଏ କରି ରଖିଥା, ଦୁଃଖୀ କରି ରଖିଥା, ଦୁଃଖୀ କରି ରଖିଥା। ବୋଲାନ୍ଦ ଏକବାର। ବାର ବାର ଆଖି ମୁଦି ହେଉଥିବ, ଶ୍ରୀମୁଖ ନାଇବ, ବାର ବାର ପାଦେ କଣ୍ଟା ଫୁଟୁଥିବ, ତା ମନ୍ଦିର ଯାଉଥିବ। ବାର ବାର ଦୁଃଖ ବିପଦ ଆସିବ, ନାମ କେବେ ନ ଭୁଲିବ। ବାର ବାର ହାତେ କଣ୍ଟା ଫୁଟୁଥିବ, ମାଳା ତୁଇ ଗୁନ୍ଥୁଥିବୁ। ବାର ବାର ଦୁଃଖ ବିପଦ ଆସିବ, ଆଖି ଆପେ ଆପେ ପ୍ରାଣ କଣ୍ଠାଗ୍ରତ ହେଉଥିବ, ଆଖି ଆପେ ଆପେ ବନ୍ଦ ହେଇଯାଉଥିବ, ଶରୀର ବିକ୍ଷୁବ୍ଧ ହେଇଯାଉଥିବ, ମୃତ୍ୟୁ ଆସି ଢାଙ୍କିବନି, ରୋଗ ଦୁଃଖ ଯନ୍ତ୍ରଣା ଢାଙ୍କିବନି, ଆଖି ଆପେ ଆପେ ବନ୍ଦ ହେଇଯାଉଥିବ। ଚେଷ୍ଟା କରିବୁ ଆଉ ଥରେ କେମିତି ଟିକେ ଆଖିକି ଖୋଲି ତା ଶ୍ରୀମୁଖକୁ ଶେଷ ଥର ପାଇଁ ଦେଖିବା ପାଇଁ। କେବେ ବି ହାରିଯିବୁନି। ଶେଷ ନିଶ୍ୱାସ ଥିବା ଯାଏ ଶେଷ ଥର ଆଉ ଥରେ ଚିନ୍ତା କରିବୁ, ପ୍ରଭୁ ଆଉ ଥରେ କେମିତି ମୁଁ ଆଖି ବନ୍ଦ ହେବା ପୂର୍ବରୁ ଆପଣଙ୍କ ମୁହଁକୁ ଯେମିତି ମୁଁ ଦେଖିଥିବି। କୁନ୍ତି କ'ଣ କହୁଛି? ବାର ବାର ବିପଦ ଆସୁ ପ୍ରଭୁ କୃଷ୍ଣ, ତୁ ମୋ ପାଖରେ ଥା। ଯୋଉ ସୁଖରେ ତୁ ନାହୁଁ, ସେ ସୁଖ ଆଜି ବି ନିଆଁ ଲାଗି ପାଉଁଶ ହେଇଯାଉ, ତୁ ଥା, ତୁ ଥିଲେ ସବୁ ମୋର ଅଛି। ବୋଲାନ୍ଦ ଏକବାର। ତ୍ରିତ କମଳା କୁଚ ମଣ୍ଡଳ।
ଜୟ ରାଧେ।